ନମସ୍କାର, ଇଟିଭି ପ୍ରାଇମ୍ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ଆଶିଷ। ବମିଖାଲ ଟ୍ରାଜେଡି ମନରୁ ଯାଇନଥିବା ବେଳେ ଆଉ ଏକ ପୋଲ ଭୁଶୁଡ଼ିଲା, ତାହା ଥିଲା ବରଗଡ଼ ଜିଲ୍ଲାର ଜିରା ନଦୀରେ, ଯାହା ପୁଣି ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ସବୁଠୁ ବଡ଼ କଥା ହେଉଛି ଏଇ ଯୋଉ ପୋଲ ଭୁଶୁଡୁଛି ବା ଫ୍ଲାଏଓଭର ଭୁଶୁଡ଼ିଲା, ତାପରେ କାର୍ଯ୍ୟାନୁଷ୍ଠାନ ହେଉଛି, ଆକ୍ସନ ନେଉଛନ୍ତି ସରକାର, ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ପୁରା ଦମରେ ଲାଗି ପଡୁଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଡ୍ୟାମେଜ କଣ୍ଟ୍ରୋଲ ହେଉଛି ତ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ଘଟେ ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଉଛି ନା କେବଳ ଦୁର୍ଘଟଣା ପରେ ସରକାର ଚେତୁଛନ୍ତି? ଏସବୁ ପ୍ରଶ୍ନ ଆସୁଛି, ଯାହାକୁ ନେଇ ଆଜି ଆମର ପ୍ରାଇମ୍ ଡିବେଟ୍ ଆଉ ଏ ଟପିକ୍ ରହିଛି ଯାହା ଡ୍ୟାମେଜ୍ ହେଉନି କଣ୍ଟ୍ରୋଲ। ଆଉ ଥରେ କହୁଛି, ଆଜି ଆମର ବିତର୍କର ପ୍ରସଙ୍ଗ ହେଉଛି ଡ୍ୟାମେଜ୍ ହେଉନି କଣ୍ଟ୍ରୋଲ। କିଛି ପ୍ରଶ୍ନ ଆସୁଛି ମନକୁ, ଯେମିତି ବିଜୁ ସେତୁ ଭୁଶୁଡ଼ିବା ପାଇଁ ଦାୟୀ କିଏ, ନିର୍ମାଣାଧୀନ ସେତୁ ଗୁଡ଼ିକର ଠିକ୍ ଭାବେ ଯାଞ୍ଚ ହେଉଛି ନା ନାହିଁ, ଦୋଷୀଙ୍କ ବିରୋଧରେ ନିଆଯାଉଥିବା କାର୍ଯ୍ୟାନୁଷ୍ଠାନ ଯଥେଷ୍ଟ କି, ଦୁର୍ଘଟଣା ଘଟିଲା ପରେ ହିଁ ସରକାରଙ୍କ ନିଦ ଭାଙ୍ଗୁଛି କି, ଏଭଳି ଅଘଟଣ କିଭଳି ରୋକାଯାଇପାରିବ? ତମାମ ପ୍ରଶ୍ନ ଆସୁଛି ମୋ ମନରେ, ସାଧାରଣ ଜନତାଙ୍କ ମନରେ ବି ଆସୁଥିବ। ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚେଷ୍ଟା କରିବା ଆଜିର ବିତର୍କରେ। ଯେଉଁମାନେ ଭାଗ ନେବେ ମୋ ସହିତ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡିର ମୁଖପାତ୍ର ଶ୍ରୀମତୀ ସୁଲୋଚନା ଦାସ, ତାଙ୍କ ପରେ ବସିଛନ୍ତି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି ଏବଂ ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ଯନ୍ତ୍ରୀ ଇଞ୍ଜିନିୟର ଲଲିତ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସୁଲୋଚନା ମ୍ୟାଡାମ, ବମିଖାଲ ଫ୍ଲାଏଓଭରକୁ 15 ଦିନ ବି ପୁରିନି, ବରଗଡ଼ ଜିରା ନଦୀରେ ପୋଲ ଭୁଶୁଡ଼ିଗଲା, ଦାୟୀ କିଏ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଆପଣ ସମ୍ବେଦନଶୀଳ ପ୍ରସଙ୍ଗ ଗୋଟେ ଯଦି ଆପଣ ଦେଖିବେ, ବମିଖାଲ ହଉ ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ ଜିରା ନଦୀ ଉପରେ ଯେଉଁ ଅଣ୍ଡର କନଷ୍ଟ୍ରକ୍ସନ ବ୍ରିଜ ଥିଲା, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି, କାର୍ଯ୍ୟକ୍ରମ ନେଉଛନ୍ତି, ଇମିଡିଏଟ୍ ଆକ୍ସନ ନିଆଯାଇଛି। ଯେଉଁ ପ୍ରାଇମା ଫେସିରେ ଯେଉଁମାନଙ୍କ ନାଁ ଯେଉଁ ଜଣାପଡ଼ିଛି, ଯେଉଁମାନେ ଇନଭଲ୍ଭ ଅଛନ୍ତି, ତା ଉପରେ ଆକ୍ସନ ନିଆଯାଇଛି। ଆଉ ଦ୍ୱିତୀୟ କଥା ହଉଛି, ନାଇଁ, ଏଇଟା ଗୋଟେ ନାଇଁ, ଜମା ନୁହେଁ।
ଘଟଣା ଘଟି ସାରିଲା ପରେ ଆପଣ ଆକ୍ସନ ନେବେ, ଆହତ ହେଇସାରିଲା ପରେ ଆକ୍ସନ, ଜୀବନ ଗଲା ପରେ ଆକ୍ସନ?
ଏଇଟା ହଉଛି ପ୍ରଥମ କଥା ହଉଛି, ଯେତେବେଳେ ବମିଖାଲ ରେ ଯେତେବେଳେ ବ୍ରିଜ ଭୁଷୁଡ଼ି ପଡ଼ିଲା, ଏଇଟା ଗୋଟେ ଆକ୍ସିଡେଣ୍ଟ। ତାକୁ ଆମେ କୋଉଥିପାଇଁ ହେଲା, ତା ଟେକ୍ନିକାଲ ଫଲ୍ଟ, ସେଥିପାଇଁ ଦାୟୀ କୋଉମାନେ, କିଏ କୋଉଠି ରହିଛି ଆର ଅସୁବିଧା, ଯୋଉଥିପାଇଁ ଆଜି ଏଇଭଳି ଗୋଟେ ଅଘଟଣ ଘଟିଲା, ତା ଜଣଙ୍କର ପ୍ରାଣ ଗଲା। ପ୍ରାଣ ଯାଉ ନ ଯାଉ, ଗୋଟେ ବ୍ରିଜ କନଷ୍ଟ୍ରକ୍ସନ ହଉଛି କାହା ପଇସାରେ? ସାଧାରଣ ଲୋକଙ୍କ ପଇସାରେ, ଟ୍ୟାକ୍ସ ପେୟରଙ୍କ ମନି, ସରକାର ତାକୁ କରାଉଛନ୍ତି। କୋଉଠି ନା କୋଉଠି ଭୁଲ ରହିଛି, ସେ କଥାକୁ ନାଇଁ, ନିଶ୍ଚିତ ଭାବରେ ସଚେତନ ଅଛନ୍ତି ସରକାର।
କିନ୍ତୁ ସେତେ ସଚେତନ ହେଲେନି, ତାହେଲେ ଏଇଟା କେମିତି ହେଲା? ଯଦି ଯାଞ୍ଚ ହେଇଥାନ୍ତା ତାହେଲେ ଏଇଟା କେମିତି ହେଲା?
ନାଇଁ, ଶୁଣନ୍ତୁ, ଏଇଟାକୁ ଯାଞ୍ଚ କରିଦେଲେ ସାଙ୍ଗେ ସାଙ୍ଗେ ସେ ବ୍ରିଜଟା ଭାଙ୍ଗି, ଦେଖନ୍ତୁ କୋଉଠି ନା କୋଉଠି ନାଇଁ, ଆପଣ ଯୋଉ କଥା କହୁଛନ୍ତି ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାଜନକ ବିଷୟ ଯେ ଗୋଟେ ସ୍ପାନ, ଗୋଟେ 1 ମନ୍ଥ ସ୍ପାନ ଭିତରେ ଦୁଇଟି ବ୍ରିଜ ଭାଙ୍ଗିଯିବା, ନିଶ୍ଚିତ ଭାବରେ ସଚେତନତା।
ନାଇଁ, ମୁଁ ଆପଣଙ୍କୁ କହୁଛି, ମୁଁ ତ ଆପଣଙ୍କୁ ତଥ୍ୟ ରଖୁଛି। ତା ଆଗରୁ ବି ଗୁରୁପ୍ରିୟା ସେତୁ ଭାଙ୍ଗିଥିଲା, ବାଙ୍କିରେ ବି ପୋଲ ଭୁଶୁଡ଼ିଥିଲା।
ଏଟା ଗୋଟେ ଅଲଗା, ଦେଖନ୍ତୁ, ଏମିତି ଦେଖିଲେ ତ ବହୁ ଜାଗାରେ କଣ କଣ ହେଇଛି, ସେ କଥା ହଉନି।
ନାଇଁ, ମୁଁ ଏଇଥିପାଇଁ କହୁଛି, ଏଇଟା ଦେଖ, ମୋ ପାଖରେ ଡକୁମେଣ୍ଟ ଅଛି ମ୍ୟାଡାମ, ସୁଲୋଚନା ମ୍ୟାଡାମ, ଏଇଟା ଡକୁମେଣ୍ଟ ମୋ ପାଖରେ ଅଛି।
ଆପଣ ଏଇ ମାସଟା ନାଇଁ, ଏଇ ମାସଟାରେ ଯଦି ଆପଣ ଦେଖିବେ, କୁହନ୍ତୁ।
ଏଇଟା ହେଲା ବିଜୁ ସେତୁ ଯୋଜନା, ଯୋଉଥିରେ ଆପଣ ଯୋଜନା କରିଥିଲେ 2011ରେ 400 ବ୍ରିଜ କରିବେ, 1000 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ ଗୋଟେ ପ୍ରୋଭିଜନ ଅଛି, ଏଇଟା ମୋ ପାଖରେ ଅଛି।
ହଁ ଆଜ୍ଞା, ନିଶ୍ଚୟ, ହଁ, ଅଛି।
ଆପଣ ମାଷ୍ଟର ପ୍ଲାନଟା ଏଠି ଲେଖା ହେଇଛି କ୍ୱାଲିଟି ମନିଟରିଂ ସିଷ୍ଟମ। ଏଠି ଅଛି 2 ଟାୟାରର ମନିଟରିଂ ସିଷ୍ଟମ ରହିବ। ଗୋଟେ ପାର୍ଟରେ ଯୋଉଠି ଫିଲ୍ଡ ଭିଜିଟ କରିବେ ଯନ୍ତ୍ରୀମାନେ, ସେକେଣ୍ଡ ପାର୍ଟରେ ଯୋଉମାନେ ଅଛନ୍ତି ଅଭିଜ୍ଞ ଇଞ୍ଜିନିୟର ମାନେ, ଅବସରପ୍ରାପ୍ତ, ଯୋଉମାନଙ୍କର ରାଙ୍କ ସୁପରିଟେଣ୍ଡିଂ ଇଞ୍ଜିନିୟର ଠୁ କମ ହେଇନଥିବ, ସେମାନେ ଯାଞ୍ଚ କରିବେ। ଯଦି ସେମାନେ ଯାଞ୍ଚ କରୁଥିଲେ ପୋଲ ଭୁଶୁଡ଼ିଲା କେମିତି? ସୁଲୋଚନା ମ୍ୟାଡାମ।
ଦୁର୍ଗାଶିଷ ବାବୁ, ମୁଁ ଆପଣଙ୍କୁ କେବଳ ବରଗଡ଼ କଥା କହିବି।
ହଁ
ଆପଣ ବରଗଡ଼ରେ ଗତକାଲି ଯାହା ହେଇଛି ଆପଣ ନିଶ୍ଚୟ ଜାଣିଛନ୍ତି ଯେ ଯୋଉଭଳି ଭାବରେ ସେ ଇଞ୍ଜିନିୟର ସେଠି ପ୍ରେଜେଣ୍ଟ ରହିବା କଥା, ଯୋଉଟା କହୁଛନ୍ତି ଫିଜିକାଲ ପ୍ରେଜେନ୍ସ, ଯେତେବେଳେ ତାଙ୍କର କଂକ୍ରିଟ ଢଳେଇ ହବ ସେତେବେଳେ ଫିଜିକାଲି ସେଠି ଜଣେ ଇଞ୍ଜିନିୟର ପ୍ରେଜେଣ୍ଟ ରହିବେ।
ହଁ
ତାଙ୍କ ଯୋଉ ଇଞ୍ଜିନିୟର ଯେ ମନୋରଞ୍ଜନ ମହାପାତ୍ର ଯିଏ ରହିବା କଥା ପ୍ରେଜେଣ୍ଟ, ଯିଏକି ଇନଚାର୍ଜ ଥିଲେ ସେ ବ୍ରିଜର, ସେ ରହିନଥିଲେ, ସେଥିପାଇଁ ତାଙ୍କ ଉପରେ ଆକ୍ସନ ନିଆଯାଇଛି। ଖାଲି ତାଙ୍କ ଉପରେ ନୁହେଁ, ନାଇଁ, ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆସିବ।
ତାମାନେ ସେମାନେ କେୟାର କରୁନାହାନ୍ତି, ମାନେ ତାଙ୍କର ସେ ସିରିୟସନେସ୍ ଆସୁନି। କାହିଁକି ଆସୁନି? ଯଦି ରେଗୁଲାର ଯାଞ୍ଚ ହେଇଥାନ୍ତା ତାହେଲେ ଏଇଟା ହେଇଥାନ୍ତା କି? ଆପଣ ଯୋଉ 2 ଟାୟାର ଯାଞ୍ଚ କଥା କୁହାଯାଇଛି,
ନାଇଁ, ସେଇଥିପାଇଁ ତ ଯୋଉଠି ପ୍ରୋବ୍ଲେମ ରହିଛି ତାକୁ ଯେତେବେଳେ ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି, ଆଜି ଟିମ୍ ଯାଇକି ପହଞ୍ଚଛନ୍ତି, ଆପଣ ଦେଖିବେ ପ୍ରାଇମା ଫାସିରେ ତାମାନଙ୍କ 400 ସବୁ ଭାଙ୍ଗିଗଲା।
ଏମିତି ହେଲେ ମ୍ୟାଡାମ ଆପଣ ଯୋଉ 400 କଲଭର୍ଟ ଆଉ ବ୍ରିଜ କରୁଛନ୍ତି, ପୁଣି ଆଉ କୋଉଠି ଭୁଶୁଡ଼ିବ ବୋଲି କିଏ ଜାଣିନି?
ନାଇଁ, ଭୁଲ କଥା ଆପଣ କହୁଛନ୍ତି।
ନାଇଁ, ଆପଣ ତ 3 ବର୍ଷ ଡେଡଲାଇନ ଥିଲା, 3 ବର୍ଷରୁ 6 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ହେଇନି।
ଗୋଟେ ଆକ୍ସିଡେଣ୍ଟ, ନାଇଁ, ସେଟା ଅଲଗା କଥା, ଆପଣ that ଅଲଗା ପ୍ରସଙ୍ଗ, ଆପଣ କୋଉ କଥାରେ ଲେଟ୍ କରିବେ।
ହଁ, ନାଇଁ, ଆପଣ କହିଲେ ନା, ଆପଣ କହିଲେ ନା ସବୁ ଭୁଶୁଡ଼ିଛି ବୋଲି। ନାଇଁ, ମୁଁ କହୁନି, ଆପଣ କହିଲେ ସବୁ ଭୁଶୁଡ଼ି ଯାଇଛି, କାମ ତ ହେଇନି, ଭୁଶୁଡ଼ିବ କେମିତି? ହଁ, ନାଇଁ, ମୁଁ ଜମା କାମ କଥା କହୁନି।
ନାଇଁ, ଭୁଲ କଥା, ତାମାନେ ଜମା କାମ ହେଇନି, ଆପଣ ଭୁଲ କଥା କହୁଛନ୍ତି, ଆପଣ ଭୁଲ କଥା କହୁଛନ୍ତି।
ନାଇଁ, ମୁଁ ଜମା କାମ କଥା କହୁନି ନା।
ଦେଖନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ। ଆପଣ କହିଲେ ସବୁଠାରୁ ଆଗେ ହିଁ ସରକାର ନେଇଛନ୍ତି ପଦକ୍ଷେପ।
ହଁ, କୁହନ୍ତୁ। ହଁ,
ଆପଣ ଦେଖନ୍ତୁ, ପ୍ରାଇମା ଫାସିରେ ଯାହାକୁ ଗୋଟେ ସନ୍ଦେହ କରାଯାଇଛି ଯେ ଯୋଉ କାରଣରୁ ହେଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଠିକ ଅଛି।
ଯଦି କାର୍ଯ୍ୟ ଆଦୌ ନୁହେଁ, କାମ ଦେଖନ୍ତୁ।
ଠିକାଦାରଙ୍କ ପ୍ରତି ଅନୁକମ୍ପାରେ ଆପଣ ଯାଞ୍ଚ କରୁଛନ୍ତି?
ଆପଣ ଠିକାଦାରକୁ ବ୍ଲାକଲିଷ୍ଟ କରାଯାଇଛି। ଏଇଠି ଯଦି ସେଇ ଠିକାଦାରକୁ ଅଗ୍ରୱାଲ, ତାକୁ ବ୍ଲାକଲିଷ୍ଟ କରାଯାଉଛି, ଇଞ୍ଜିନିୟର ତିନି ଜଣ ଇଞ୍ଜିନିୟରଙ୍କୁ ସସ୍ପେଣ୍ଡ କରାଯାଉଛି।
ହବ, ଠିକ ଅଛି, ମୁଁ ଫେରିବି, ତାପରେ ଆଲୋଚନା କରିବି। ଆପଣ ବ୍ଲାକ୍ ଲିଷ୍ଟ କେମିତି ବମିଖାଲରେ କଣ ହେଇଥିଲା, ଜଟଣୀରେ କଣ ହେଇଛି, ତାର ଏକ୍ସାମ୍ପଲ ମୁଁ ଦେବି, ମୁଁ ଫେରିବି।
ଯୋଉ ଆଜ୍ଞା କୁହନ୍ତୁ।
ଲଳିତ ବାବୁ, ଆପଣଙ୍କ ପାଖକୁ ଆସିବି। ଏଠି ଯାହା ରହିଛି କ୍ୱାଲିଟି ମନିଟରିଂ ସିଷ୍ଟମ କଥା, ଆପଣଙ୍କର ଅଭିଜ୍ଞତା ରହିଛି, ଆପଣ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି। ପ୍ରକୃତରେ ଏଇଟା ହୁଏ, ଟୁ ଟାୟାର ସିଷ୍ଟମରେ ଯାଞ୍ଚ ହୁଏ ବିଭିନ୍ନ କ୍ଷେତ୍ରରେ? ଯେତିକି ବିଜୁ ସେତୁ ହେଉଛି ସେଟା ଯାଞ୍ଚ ହଉଥିବ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ଯାଞ୍ଚ ତ ହଉନି, କିନ୍ତୁ ଯାଞ୍ଚ ହବା କଥା।
ଏକ୍ଜାକ୍ଟଲି।
ଆମର IRC Indian road କଂଗ୍ରେସରେ ଏକ୍ସକ୍ଲୁସିଭଲି କ୍ଲିୟରଲି ଲେଖା ହେଇଛି ଯେ ଇଞ୍ଜିନିୟର ଇନଚାର୍ଜ ଯିଏ, ତାର ବିନା ସିଗ୍ନେଚରରେ ଏଭ୍ରି ଷ୍ଟେପ୍ରେ କାମଟା ଆଗେଇବନି। ସେଇ ଯୋଉ ଆମର ବର୍ତ୍ତମାନ ଏଇ ଯୋଉ ମୁଁ ଲାଷ୍ଟ ରିସେଣ୍ଟ କଥା କହୁଛି, ଯୋଉ ଭେଡେନରେ ଯୋଉ ବ୍ରିଜଟା କାଲି କୋଲାପ୍ସ କଲା, ସେଇ ଯୋଉ କୋଲାପ୍ସଟା ଆପଣ କଲା, ଆପଣ ଯଦି ଦେଖିବେ ସେ ବ୍ରିଜଟାକୁ ଯୋଉଟା ଭାଙ୍ଗି ଯାଇଛି, ଆପଣ ଦେଖିବେ ସେଟା ହେଉଛି ଟିକେ ଲମ୍ବା ସ୍ପାନ୍ର, ଆରାଉଣ୍ଡ 30 ମିଟରର span with a width of around 12 meter।
ଆଜ୍ଞା, okay,
ସେ ଯୋଉ ଲମ୍ବା ସ୍ପାନ୍ ଅଛି ତାର ଗାର୍ଡର ଥାଏ। ଯେହେତୁ ସ୍ପାନ୍ ଏଠି ଆମର ଯୋଉଟା ହେଲା ଇଏ ବମିଖାଲରେ ସେ ସ୍ପାନ୍ଟା ବହୁତ ଛୋଟ ଥିଲା, ୱିଦିନ୍ 11 ମିଟର, ତାର ଗାର୍ଡର ଦରକାର ନଥିଲା।
କରେକ୍ଟ।
ଗାର୍ଡର ମାନେ ବିମ୍ ଟାଇପ୍ର। ତ ତାର ଯୋଉ ଗାର୍ଡର ଥିଲା, ସେ ଗାର୍ଡର ଉପରେ ଲୋଡଟା ରହିବ, ମାନେ ଯୋଉ ଇନସିଟୁ କାଷ୍ଟିଂ ହଉଥିଲା ଆଫ୍ଟରନୁନରେ, ସେ ଗାର୍ଡର ଗୁଡାକ ରହିଛି, ତା ଉପରେ କାଷ୍ଟିଂ ହବ। ସେଇ ଯୋଉ ଗାର୍ଡରଟା ନର୍ମାଲି ପ୍ରି ଷ୍ଟ୍ରେସ୍ କଂକ୍ରିଟ ହୁଏ, ସେଟା କୁହନ୍ତି PSC ଗାର୍ଡର। ତା ଭିତରେ ଷ୍ଟିଲ୍ ଯୋଉ ରହେ, ସେ ଷ୍ଟିଲ୍ଟା ଟଣା ହେଇକି ତାପରେ କଂକ୍ରିଟ ଢଳାଯାଏ, ତାର ଷ୍ଟ୍ରେଙ୍ଗଥଟା ବଢିବ ବୋଲି।
ଓକେ,
ତେଣୁ ଗାର୍ଡରର ଷ୍ଟ୍ରେଙ୍ଗଥ ହେଲା ପରେ ବି କେମିତି କୋଲାପ୍ସ କଲା, ସେଇ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ତେଣୁ ଡେଫିନେଟଲି କାମରେ ଖଇଚା ଅଛି, ସେଟା ପ୍ରି ଷ୍ଟ୍ରେସ୍ ନ ହେଇଥାଇପାରେ। ଆଉ ଯୋଉ କାଷ୍ଟିଂ ହଉଥିଲା ସେତେବେଳେ ତ ଇଞ୍ଜିନିୟର ନାହିଁ, ତାର ଯୋଉ ଆମର ସେଣ୍ଟରିଂ ହୁଏ, ସେ ସେଣ୍ଟରିଂ ଗୁଡ଼ା ଠିକ ଥିଲା ନା ନାହିଁ। ତେଣୁ definitely the problem squarely stands on engineer in charge। ଆଚ୍ଛା, ଡିଜାଇନ ଆସ୍ପେକ୍ଟ ବି ଆଉ ଗୋଟେ ଅଛି। ଦିଟା ଜିନିଷ, ଗୋଟେ ହଉଛି ଡିଜାଇନର ଖଇଚା ହେଲେ ଗୋଳମାଳ ହବ, ଗୋଟେ ହଉଛି ଡିଜାଇନର ଇମ୍ପ୍ଲିମେଣ୍ଟେସନ ବେଳେ ଖଇଚା ହବ।
ଓକେ।
ଇମ୍ପ୍ଲିମେଣ୍ଟେସନ ଖଇଚା ଆମେ ଦିଟା ଆଗ ଦେଖିଲେ, ବମିଖାଲରେ ଇମ୍ପ୍ଲିମେଣ୍ଟେସନ ଖଇଚା ହେଇଛି, ଭେଡେନରେ ଯୋଉ ଦାୟୀ concern engineer in charge and the department, ଏଥିରେ ଦୁଇ ମତ ହବାର କିଛି ନାହିଁ।
ହଁ, ଶ୍ରୀଯୁକ୍ତ ପଟ୍ଟନାୟକ, ଦାୟୀ କିଏ ଏଥିପାଇଁ? ଦାୟୀ କିଏ? ଡିପାର୍ଟମେଣ୍ଟ ଯୋଉଭଳି ଭାବେ
ଆମର ଯୋଉ ବ୍ରିଜ ସିଷ୍ଟମଟା ବହୁ କାଳରୁ ଏ ଇଞ୍ଜିନିୟରିଂଟା ଅଛି, ଆମେ ଏକବାର ଲାଇଟଲି ନଉଛେ।
ଆମେ ସେତେ ସିରିୟସଲି ନଉଛେ, ବିଭାଗ ସେତେ ସିରିୟସଲି ନଉଛି।
And I can also come back with another thing, ଯୋଉଟା ଆମର ଚିଫ ମିନିଷ୍ଟର କହିଲେ, ଯୋଉ କହିଥିଲେ ଯୋଉଟା ପିସି ସିଷ୍ଟମ।
ହଁ,
ଏଇ ଯୋଉ ପିସି ସିଷ୍ଟମରେ କ'ଣ ହଉଛି ଯେ ଯେତେବେଳେ କାମଟା ଆୱାର୍ଡ ହଉଛି କଣ୍ଟ୍ରାକ୍ଟରକୁ, କଣ୍ଟ୍ରାକ୍ଟର ପିସି ସିଷ୍ଟମ ତ ହଉଛି, ଏଥିରେ ଭାବିବାର କିଛି ନାହିଁ।
ଓକେ,
ତାପରେ କଣ ହଉଛି, ଯୋଉ ତଳ ତଳ ଇଞ୍ଜିନିୟର ଯୋଉମାନେ, ସେମାନଙ୍କର ଆଉ ସାହସ ହଉନି, ସେମାନଙ୍କର ଗୋଟେ କରେଜ ରହୁନି ଯେ କିଛି ଗୋଟେ ଏଗେନଷ୍ଟ କହିବେ କି କିଛି କ'ଣ କରିବେ, ସେମାନେ ସାଇଟ୍କୁ ଯାଆନ୍ତି ନାହିଁ। ଜୁନିୟର ଇଞ୍ଜିନିୟର ଯାହା ଦେଖିଲା, ଯାହା ମେଜରମେଣ୍ଟରେ ସାଇନ୍ କଲା, ସେଇ ହିସାବରେ ରହୁଛି। ଯେ ଗୋଟେ ଏଡ଼େ ବଡ଼ ବ୍ରିଜ
ତାମାନେ ଆଉ କୋଉଠି ଯେ ଅଘଟଣ ନ ଘଟିବ ସେ ଗ୍ୟାରେଣ୍ଟି ବି କେହି ଦେଇପାରିବେ?
କେହି ଦେଇପାରିବେନି ଯେଉଁ ପର୍ଯ୍ୟନ୍ତ କିଛି ଷ୍ଟ୍ରଙ୍ଗ ଆକ୍ସନ ନିଆଯାଇଛି। ମୁଁ କହୁଛି ଯେ ଏଇ ଯୋଉ କେସଟା ହେଇଛି, ଦି ତିନିଟା କେସ୍ ହେଇଗଲାଣି, ଦି ତିନିଟା କେସ୍ ହେଇଗଲାଣି।
ହଁ,
ଗୁରୁପ୍ରିୟା ସେତୁ କେସ୍ ହେଲା, ବମିଖାଲ।
କରେକ୍ଟ।
ଇମିଡିଏଟଲି ଚିଫ ମିନିଷ୍ଟର ଗୋଟେ ସ୍ପେଶାଲ ଟେକ୍ନିକାଲ କମିଟି କରନ୍ତୁ, ଯିଏକି ଏସବୁ ଜିନିଷଟାକ without being associated with engineering department ତଦାରଖ କରିବ ଆଉ ରିପୋର୍ଟ ଡାଇରେକ୍ଟଲି ଦେବ, ଆଉ ସେଇ ହିସାବରେ ଆକ୍ସନ ହବ।
କମିଟି ହବା ଦରକାର, ଗୋଟେ ଟାସ୍କ ଫୋର୍ସ ହବା କଥା, ଯାହା ବି ଆଜି ବୈଜୟନ୍ତ ପଣ୍ଡା କହୁଛନ୍ତି।
ଗୋଟେ କମିଟି ହବା ଦରକାର, ଆଉ ଗୋଟେ ଭୟର ବାତାବରଣ ସୃଷ୍ଟି ହେବା ଦରକାର।
ନିହାତି।
ସସ୍ପେନସନ କାମ ନୁହେଁ, ଡିସମିସାଲ is required.
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବି। ଏଇ ଘଟଣା ପୁଣି ବମିଖାଲରେ ହେଇଥିଲା, ପୁଣି ଘଟିଲା ବରଗଡ଼ରେ।
ନାଇଁ, ଇଏ ଦେଖନ୍ତୁ, ଟିମ୍ ୱାର୍କ। ମୁଖ୍ୟମନ୍ତ୍ରୀ 3T ର ଫର୍ମୁଲା ଦେଇଥିଲେ, ଟ୍ରାନ୍ସପେରେନ୍ସି, ଟେକ୍ନୋଲୋଜି, ଟିମ୍ ୱାର୍କ।
ଓକେ,
ଏ ଟିମ୍ ୱାର୍କ ବର୍ତ୍ତମାନ ଯଦି ଆପଣ ଦେଖିବା, ଇଏ ଯୋଉଭଳି ଭାବରେ ନିର୍ମାଣାଧୀନ ଓଭର ଫ୍ଲାଇଓଭର ହଉ, ବ୍ରିଜ ହଉ, ଲଗାତାର 2 ବର୍ଷ 2.5 ବର୍ଷ ଭିତରେ ଭାଙ୍ଗୁଛି। ଇଏ ଆପଣ ଯଦି ହିସାବ ଦେଖିବା, ଗୁରୁପ୍ରିୟା ସେତୁ 2ଥର ହେଲା। ଗୋଟେ ରିପୋର୍ଟ ଆସିଲା, ଗୋଟେ ଖବର କାଗଜର ଫ୍ରଣ୍ଟ ପେଜରେ ବାହାରିଲା, ପବନ ଉଡେଇ ଦେଲା ବୋଲି। ଆଠୁ ହାସ୍ୟାସ୍ପଦ କଥା କିଛି ନାହିଁ। ସେଥିରେ ଏମଏଲଏ, ତାଙ୍କର ଲୋକାଲ ଏମଏଲଏ ମଧ୍ୟ ଚିଠି ଦେଇଛନ୍ତି। ସେ କହିଛନ୍ତି ଯେ କାମ ଏଠି ଖଇଚା ହଉଛି, ଏଠି ମାନେ ପିସି କାରବାର ବ୍ୟାପକ ହେଇଛି, କ୍ୱାଲିଟି କାମ ନାହିଁ। ଆପଣ ଦେଖନ୍ତୁ ଜାତମୁଣ୍ଡିଆରେ 15ଟା ସ୍ପାନ ଭାଙ୍ଗିଲା। ସେଠି କଣ ହେଲା? ଦୁଇ ଜଣ, ଜଣେ ଜେଇ, ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସସ୍ପେଣ୍ଡ କଲେ। ସିଏ ବର୍ତ୍ତମାନ ପୁଣି ରିଇନଷ୍ଟେଟ୍ କାମ କଲେଣି। ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ କମିଟି କଲେ ଏବଂ ରିପୋର୍ଟ 2 ବର୍ଷ ହେଇଗଲାଣି, କୋଉଠି ପ୍ଲେସ୍ ହେଲାନି, ସାର୍ବଜନୀନ ହେଲାନି। ଆପଣ ନେତପୁର ପୋଲଟା ଆଜ୍ଞା ବଙ୍କେଇ ଯିବ କୁଶଭଦ୍ରା ନଦୀ ଉପରେ, ତାର କିଛି ନାହିଁ, ତାର ବି ସେମିତି କମିଟି ହେଲା, ଆସିନି।
ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଦୁର୍ଘଟଣା ଘଟିଲା ପରେ ଆପଣ ଏଇ ପ୍ରଶ୍ନ ଉଠାଉଛନ୍ତି ନା ଆଗରୁ ବି ଏ ପ୍ରଶ୍ନ ଉଠାନ୍ତି?
ଆପଣ ବମିଖାଲ, ଆମେ ପ୍ରଥମ ଦିନରୁ ଜାତ ମୁଣ୍ଡିଆ ଦିନଠୁ ଉଠେଇଛୁ, ଗୁରୁପ୍ରିୟାର ଉଠେଇଛୁ ଯେ ଏଠି ଟିମ୍ ୱାର୍କ, ଆପଣ ଟିମ୍ ୱାର୍କ ଜମା ନୁହେଁ।
ହଁ, କାହିଁ ଏତେ ଜୋରେ ଶୁଭେନି? ଯେତେବେଳେ ଦୁର୍ଘଟଣା ହୁଏ ତାପରେ ଆପଣ ପ୍ରେସମିଟ୍ କରନ୍ତି, ଯେତେବେଳେ ସେଇଠି ଯେତେବେଳେ ଉଦ୍ଧାର କାର୍ଯ୍ୟ ଚାଲିଥାଏ ଆପଣ ଯାଇକି ସେଠି କୁହନ୍ତି କାହାର ଇନଭଲଭମେଣ୍ଟ ଅଛି କଣ ଅଛି।
ଆପଣ ନାଇଁ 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 ନାଇଁ, ଉଠେଇଛୁ ନା, ଜମା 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 ନୁହେଁ ଦୁର୍ଗାଶିଷ ବାବୁ।
ଯେତେବେଳେ ଜଟଣୀରେ ହେଲା ପିଏମଓଙ୍କ ପାଖକୁ ଲେଟର ଗଲା, କେବଳ ଆପଣ ତ କେବେ ସେମାନଙ୍କ ସହିତ ଛିଡା ହେଇନଥିଲେ ଆନ୍ଦୋଳନରେ, ଜଟଣୀରେ କାହିଁ ତ କେବେ ଛିଡା ହେଇନାହାନ୍ତି?
ନାଇଁ ନାଇଁ, ଛିଡା ହେଇଛୁ, ଛିଡା ହେଇଛୁ ସମ୍ପୂର୍ଣ୍ଣ ରୂପେ, ସମ୍ପୂର୍ଣ୍ଣ ରୂପେ ଜଟଣୀ ୟୁନିଟି ବିଜେପି ତାଙ୍କ ସହିତ ଛିଡା ହେଇଛି। ଆପଣ ଦେଖନ୍ତୁ, ଟିମ୍ ୱାର୍କ ଯଦି ହେଲା, ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ କହୁଛନ୍ତି ଯେ ଆମେ ବ୍ଲାକ୍ ଲିଷ୍ଟେଡ କଲୁ। ଆପଣ ଯେତେବେଳେ ଶ୍ରେୟଟା ନେଲା ବେଳକୁ ଆପଣ ନେଉଛନ୍ତି, ଯେତେବେଳେ ଅପରାଧ କରୁଛନ୍ତି ଦଣ୍ଡିତ ହେଲା ବେଳକୁ ଦଣ୍ଡ କାହାକୁ ଦଉଛନ୍ତି? ଟିମ୍ ୱାର୍କ ଜଣଙ୍କ ପିସି କମି ଯାଇଛି କି? ଯେଇ ତା ପିସି ନଉଛି। ଆପଣ କୋଉଠି ଏକ୍ଜାମ୍ପଲାରୀ?
ଯୋଉ ଆପଣଙ୍କର ପିସି ଫେରାଓ ଅଭିଯାନ କଣ ହେଲା ଶ୍ରୀଯୁକ୍ତ ମହାନ୍ତି?
ଏଇ ଯୋଉ ସବୁ ଟାଇମ
ଆପଣ ଯୁବ ମୋର୍ଚ୍ଚା ଚଲେଇଛି ତା କାମ।
ଯୋଉ ଆପଣ ଗୋଟେ ଆରମ୍ଭ କରିଥିଲେ ପିସି ଫେରାଓ ଅଭିଯାନ କଣ ହେଲା? କେମିତି କଣ କରୁଛନ୍ତି ସେଥିରେ?
ଆପଣ କଣ କରୁଛନ୍ତି ଆପଣ ଦେଖୁନାହାନ୍ତି ଗଣମାଧ୍ୟମରେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପିସି
ହଁ, ନାଇଁ, ଆପଣ ସବୁବେଳେ ଲାଇମ୍ ଲାଇଟ୍ରେ ରହିବା ପାଇଁ 2 ଦିନ କଲେ, ତାପରେ ଆଉ କିଛି କଲେନି?
ପୁରା ଗାଁ ଗଣ୍ଡାରେ ଆପଣ ଦେଖନ୍ତୁ ନଭେମ୍ବର ଟୁ କଣ ହଉଛି।
ହଁ, ଆଚ୍ଛା, ହବ ମାନେ ବନ୍ଦ ହେଇଯାଇଛି ଏବେ।
ଆପଣ ବନ୍ଦ ନାହିଁ, ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଅଛୁ, ଚାଲିଛି ଯୁବ ମୋର୍ଚ୍ଚା ସେ ପିସି କାର୍ଯ୍ୟକ୍ରମ ଚାଲିଛି, ୟୁଥ ଆମ୍ବାସଡର ସେ କାମ କରୁଛନ୍ତି।
ହଁ, ଆଚ୍ଛା, ସୁଲୋଚନା ମ୍ୟାଡାମ,
କିନ୍ତୁ ଟିମ୍ ୱାର୍କରେ ଯଦି ଶ୍ରେୟ ନେଲା ବେଳକୁ ପ୍ରଶଂସା ବେଳକୁ ନେଉଛନ୍ତି, ଦଣ୍ଡ ବେଳକୁ କିଏ ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର କାହିଁକି ତାଙ୍କୁ ଆପଣ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦବା ଦରକାର।
କିଏ ନବା କଥା? କିଏ ନବା କଥା? କାହା ଏଗେନଷ୍ଟ?
ୱାର୍କ ସେକ୍ରେଟାରୀ, ଚିଫ ଇଞ୍ଜିନିୟର ଏମାନେ ନେବା ଦରକାର।
କାହା ଏଗେନଷ୍ଟ? ସୁଲୋଚନା ମ୍ୟାଡାମ, କାହିଁକି ହଉନି ସୁଲୋଚନା ମ୍ୟାଡାମ?
ମୁଖ୍ୟମନ୍ତ୍ରୀଙ୍କ ସତ୍ସାହସ ଥିଲେ ସେ କଥା କରନ୍ତୁ।
ନାଇଁ, ସସାହସ ନାହିଁ କାହିଁ? କାର୍ଯ୍ୟକ୍ରମ ନିଆଯାଉଛି କାହିଁକି? ଆପଣ ଦେଖନ୍ତୁ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ନିଆଯାଇଛି।
କିଏ କାହାକୁ ନେଲେ?
ନାଇଁ, ଆଶ୍ଚର୍ଯ୍ୟ କଥା, ଯିଏ ଫିଜିକାଲି ପ୍ରେଜେଣ୍ଟ ରହିବା କଥା, ଯିଏ
ସୁଲୋଚନା ମ୍ୟାଡାମ, ଗୋଟେ ସିମ୍ପଲ
ଯିଏ ପ୍ଲାନ
ଇନଚାର୍ଜ,
କ୍ୱେଶ୍ଚିନ୍।
ଆପ୍ରୁଭାଲ କଲା,
ଗୋଟେ
ସୁଲୋଚନା ମ୍ୟାଡାମ,
ଯିଏ
ବ୍ରିଜ
ଗୋଟେ ସିମ୍ପଲ କ୍ୱେଶ୍ଚିନ୍।
ଡିଭିଏସନ,
କାମର ଯିଏ ଇନଚାର୍ଜ।
ଆପଣ ଯୋଉ ଇନକ୍ୱାରି କରୁଛନ୍ତି, ସେ ଇନକ୍ୱାରିରେ ଠିକାଦାରଙ୍କୁ ଅହେତୁକ ଅନୁକମ୍ପାର ଇନକ୍ୱାରି ହଉଛି କି?
ଆପଣ ଡିଭିଏସନ ଆପ୍ରୁଭାଲ ମୁଖ୍ୟମନ୍ତ୍ରୀ କରୁଛନ୍ତି।
ନାଇଁ, ଏଠି ଦେଖନ୍ତୁ, ଠିକାଦାର ଉପରେ ବ୍ଲାକ୍ ଲିଷ୍ଟ କରାଯିବ, ସେ ଯୋଉ ଠିକାଦାରକୁ ବ୍ଲାକ୍ ଲିଷ୍ଟ କରାଯିବ।
ସେଇଟା ମୁଁ ଆପଣଙ୍କୁ ବମିଖାଲର ଏକ୍ସାମ୍ପଲ ଦଉଛି।
ଆପଣ କୁହନ୍ତୁ ମତେ ଗୋଟେ, ହଁ କୁହନ୍ତୁ।
ସୁଲୋଚନା ମ୍ୟାଡାମ, ମୁଁ ଆପଣଙ୍କୁ ବମିଖାଲର ଏକ୍ସାମ୍ପଲ ଦଉଛି। 2011ରେ ଟେଣ୍ଡର ବାହାରିଲା, ୱାର୍କ ଅର୍ଡର ତାକୁ ଦିଆଗଲା। ଟେକ୍ନିକାଲ କମିଟି ସେତେବେଳେ କହିଲା କି ତାର ସେଟାକୁ କ୍ୟାନସେଲ କରାଯାଉ, ଆଉ ଥରେ ଟେଣ୍ଡର କରାଯାଉ। ଆପଣ କଲେନି, ପୂର୍ତ୍ତ ବିଭାଗ କଲାନି, ବିଳମ୍ବ କଲା, ପର୍ଯ୍ୟାପ୍ତ ସମୟ ଦେଲା ହାଇକୋର୍ଟକୁ ଯିବା ପାଇଁ। ସେଟା କଣ ଥିଲା? ତାପରେ ଆପଣ ହାଇକୋର୍ଟରେ ସେମିତି ଦସ୍ତାବିଜ ବି ଉପସ୍ଥାପନ କଲେନି। ଯଦି ଟେକ୍ନିକାଲ କମିଟି ମନା କରୁଛି, ତାକୁ କେମିତି ଦିଆଗଲା କାମ?
ନାଇଁ, ଟେକ୍ନିକାଲ କମିଟି ଆପଣ ଦେଖନ୍ତୁ, ଜଣଙ୍କର ୱାର୍କର ଏକ୍ସପିରିଏନ୍ସକୁ ମଧ୍ୟ ଦେଖାଯାଉଛି।
ହଁ,
ଜଣେ ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର, ତାର ୱାର୍କ ଏକ୍ସପିରିଏନ୍ସକୁ କାଉଣ୍ଟକୁ ନେଇ
ସେଟା କଣ ଟେକ୍ନିକାଲ କମିଟି କାଉଣ୍ଟ କରିନଥିଲା?
ଟେକ୍ନିକାଲ କମିଟି କଣ କହିଥିଲା?
ନାଇଁ, ଟେକ୍ନିକାଲ କମିଟି ନାହିଁ।
ନା, ଟେକ୍ନିକାଲ କମିଟି କଣ କହିଥିଲା ତା ଦେହରେ? ଆପଣଙ୍କ ପାଖରେ ଅଛି ସେ ରିପୋର୍ଟ? କଣ କହିଥିଲା?
ହଁ, ରିଜେକ୍ଟ
ଅଫକୋର୍ସ ଅଛି ମ୍ୟାଡାମ,
କଣ କହିଥିଲା?
କରିଥିଲା।
ଅଫକୋର୍ସ ଅଛି।
କଣ କହିଥିଲା?
ଆମ ଅଛି ଆଜ୍ଞା, ଆମେ ଦେଖେଇଛୁ
କହିଥିଲା ଆଉ ଥରେ ସାନି
କଣ କହିଥିଲା?
ଗଣମାଧ୍ୟମରେ,
ଟେଣ୍ଡର କରାଯାଉ ବୋଲି 2011।
ନା, ସାନି
ଗଣମାଧ୍ୟମରେ କରିଛୁ,
ମୁଁ କହୁଛି ଆପଣଙ୍କୁ,
ସେ ଟେଣ୍ଡରଟା କୋଉ ହିସାବରେ କରାଯାଉଛି?
ଗଣମାଧ୍ୟମରେ କରିଛୁ।
ନଭେମ୍ବର 22 2011ରେ ସାନି ଟେଣ୍ଡର ପାଇଁ କୁହାଯାଇଥିଲା।
ନା, ମତେ ଗୋଟେ କଥା କୁହନ୍ତୁ, ଟେଣ୍ଡରଟା ଇ ଟେଣ୍ଡର କରାଯାଉଛି? ଇ ଟେଣ୍ଡରରେ ଆପଣ କେମିତି ଭାବୁଛନ୍ତି ଯୋଉ ଟେକ୍ନିକାଲ କମିଟି ଗୋଟେ କଣ କହିଦେଲା ବୋଲିକି ଇ ଟେଣ୍ଡରରେ ଯୋଉମାନେ
ହଁ, ଇ ଟେଣ୍ଡର କରାଯାଉଛି। ମ୍ୟାଡାମ, ଏଇଟା ଆପଣଙ୍କ ବ୍ୟବସ୍ଥା।
କଣ କହିଦେବ ଆଜ୍ଞା?
ଅଦ୍ଭୁତ କଥା, ଆପଣଙ୍କର
ମ୍ୟାଡାମ, ଏଇଟା ଆପଣଙ୍କ ବ୍ୟବସ୍ଥା।
ଆପଣ 20 କୋଟିଟା 44 କୋଟି କଲେ, ଡିଭିଏସନ ମୁଖ୍ୟମନ୍ତ୍ରୀ
କ୍ରାଇଟେରିଆ ନାଇଁ, ଜମା ନାଇଁ। ଆପଣ କ୍ରାଇଟେରିଆ ଯୋଉମାନେ ଫିଲ୍ଅପ୍ କରୁଛନ୍ତି, ଆପଣ
ମ୍ୟାଡାମ, ମତେ ଆଶ୍ଚର୍ଯ୍ୟ ଲାଗୁଛି ମ୍ୟାଡାମ, ଯଦି
କରୁଛନ୍ତି,
ନାଇଁ, ଆପଣ ଯୋଉ
ଆପଣ ଏମିତି କହିବେ। ସେ ପ୍ରକ୍ରିୟାଟା କଣ ଟେକ୍ନିକାଲ କମିଟି ମୁଁ କରେଇଛି ମ୍ୟାଡାମ?
ମୁଖ୍ୟମନ୍ତ୍ରୀ ଆପ୍ରୁଭାଲ କରୁଛନ୍ତି,
ନାଇଁ, ଦୁର୍ଗାଶିଷ ବାବୁ, ଗୋଟେ କ୍ରାଇଟେରିଆ ରହୁଛି କିଏ କଣ ଆପ୍ଲାଏ କରିବ। ମନେ କରାଯାଉ ଯୋଉ ବ୍ରିଜ ପାଇଁ ଯୋଉ ଯୋଉ କ୍ରାଇଟେରିଆ ରହିବା କଥା ସେ
ସେଇଟା ମ୍ୟାଡାମ ସିଙ୍ଗଲ ଟେଣ୍ଡର ବି ଥିଲା।
ସେଇଟା ବି ସିଙ୍ଗଲ ଟେଣ୍ଡର ଥିଲା,
କଥା ଆପ୍ଲାଏ କରାହେଇଥିଲା।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବି।
ଆପଣ ମତେ କୁହନ୍ତୁ ଏଇ
ଟେକ୍ନିକାଲ କମିଟିର ଯାହା କରାଯାଉଛି ସେଟାକୁ ସୁପାରିଶ ଗ୍ରହଣ ଯୋଗ୍ୟ ନୁହଁ?
ଶୁଣନ୍ତୁ, ଯୋଉ ଟେଣ୍ଡରିଂ ହୁଏ, ଦିଟା ସେମାନେ ବିଡ୍ କରନ୍ତି, ଗୋଟେ ଟେକ୍ନିକାଲ ରିପୋର୍ଟ ଦିଅନ୍ତି ଆଉ ଗୋଟେ ଫାଇନାନ୍ସିଆଲ
ଗୋଟେ ଫାଇନାନ୍ସିଆଲ
ଫାଇନାନ୍ସିଆଲ
ଦିଅନ୍ତି।
ଆଜ୍ଞା,
ସୋ ଟେକ୍ନିକାଲ ରିପୋର୍ଟ ଯେତେବେଳେ ଡିସ୍କସନ ହୁଏ, ଯଦି ଟେକ୍ନିକାଲ ରିପୋର୍ଟ ଯଦି କଟିଗଲା, ଆଉ ଫାଇନାନ୍ସିଆଲ ବିଡ୍ଟା ଖୋଲାଯାଏନି।
ଏକ୍ଜାକ୍ଟଲି।
ତ ଟେକ୍ନିକାଲ ରିପୋର୍ଟରେ ଏଇ ଯୋଉ ପଣ୍ଡା ଆଣ୍ଡ କମ୍ପାନୀର କ'ଣ ଆଗରୁ ବ୍ୟାକଗ୍ରାଉଣ୍ଡ ଅଛି, that we do not know. କିନ୍ତୁ ଡେଫିନେଟଲି ଯୋଉ କାମରୁ ଆମକୁ ଦେଖୁଛୁ, କାମରେ ଖଇଚା ଅଛି। ଭୁବନେଶ୍ୱର ତ ବମିଖାଲଟା ଆମେ ଷ୍ଟ୍ରେଟ୍ ଦେଖିଲୁ।
ନା, ସେ କଥା ତ ଆମେ ବି ମାନୁଛୁ।
ଆଉ
ଯଦି କାମରେ ଯଦି ଖଇଚା ନଥାନ୍ତା ଆଜି ଭାଙ୍ଗିଲା କାହିଁକି?
ନାଇଁ, ଠିକାଦାର ମାନଙ୍କୁ ଅନୁକମ୍ପା ଦେଖାଯାଉଛି ନା ନାହିଁ?
ସେଥିପାଇଁ ତ ତାଙ୍କ ଉପରେ କାର୍ଯ୍ୟକ୍ରମ ନିଆଯାଉଛି।
ଠିକାଦାରମାନଙ୍କୁ ଅନୁକମ୍ପା ଦେଖାଯାଏ, କିନ୍ତୁ ସିଙ୍ଗଲ ଟେଣ୍ଡର ହେଇଛି ଯଦି, ତାହେଲେ ତ ନିଶ୍ଚୟ ମିଲିଭଗତ।
ହଁ, ଯଦି ଟେକ୍ନିକାଲ କମିଟି ଯେତେବେଳେ କହୁଛି।
କାରଣ ଏଇ ଯୋଉ ବ୍ରିଜ ସିଷ୍ଟମରେ, ବ୍ରିଜ ଆଣ୍ଡ ଫ୍ଲାଇଓଭର ସିଷ୍ଟମରେ ଆମର ସିମ୍ପ୍ଲେକ୍ସ, ବ୍ରିଜ ଆଣ୍ଡ ବହୁତ ବଡ଼ ବଡ଼ କମ୍ପାନୀ ଯେଉଁମାନେ ପାରଙ୍ଗମ।
ହଁ,
ଠିକ ଅଛି, ଆମର ଓଡ଼ିଶାରେ ବି ଗୋଟେ କମ୍ପାନୀ ଅଛି ବି ଇଞ୍ଜିନିୟର୍ସ, ସିଏ ବି ଆମର ପୁରୁଣା ଆମର ସେ ଫ୍ଲାଇଓଭରଟା କରିଥିଲା।
ବହୁତ ଭଲ କରିଛନ୍ତି।
ମ୍ୟାଡାମ, ତଦନ୍ତ ପ୍ରକ୍ରିୟା ନେଇକି ଆପଣଙ୍କୁ ଆଉ ଗୋଟେ ମୁଁ ଗୋଟେ ଏକ୍ସାମ୍ପଲ ଦଉଛି।
ତେଣୁ ଯଦି ସିଙ୍ଗଲ ଟେଣ୍ଡର ଅଛି, there is some confusion.
ଏଇଟା ଗୋଟେ ଲେଟର ଅଛି ମୋ ପାଖରେ। ଏଇଟା ଜଟଣୀ ଫ୍ଲାଇଓଭରକୁ ପିଏମଓଙ୍କ ପାଖକୁ ଗଲା, ପିଏମଓ ଚିଫ ସେକ୍ରେଟାରୀଙ୍କୁ ଲେଟର ଲେଖିଲେ। ଲେଟର ଲେଖା ହେଇଛି ଏପ୍ରିଲ 4, 2017ରେ। ଏଠି ଲେଖା ହେଇଛି 7ରେ। ଏଇଟା ଦେଇ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ସେ ଦେଇଛନ୍ତି ସିଡିପି ରୋଡ୍ସକୁ ଇନକ୍ୱାରି କରିକି ପାଇଁ। ଏପ୍ରିଲରେ ରିପୋର୍ଟ ଦେଲେ। ତାପରେ ନେକ୍ସଟ ରିପୋର୍ଟ ଦେଖନ୍ତୁ, 12 ସେପ୍ଟେମ୍ବରରେ ଲେଖା ହେଇଛି। 12 ସେପ୍ଟେମ୍ବରରେ ଯେତେବେଳେ ବମିଖାଲ ଇନସିଡେଣ୍ଟ ହେଲା ତାର 2 ଦିନ ପରେ। ଏତେ ଦିନ ରିପୋର୍ଟ ମଗାଗଲାନି କାହିଁକି ମ୍ୟାଡାମ?
ନାଇଁ, ନିଶ୍ଚିତ ଭାବରେ ଯୋଉଠି ସେଇ କଥା ତ ସରକାର କହୁଛନ୍ତି, ଯୋଉଠି ଯୋଉଠି ଭୁଲ ରହିଛି, ଯଦି ଆପଣଙ୍କର ଆପଣ ଦେଖନ୍ତୁ ଯୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାଙ୍କ ଉପରେ, ତେଣୁ ନିଶ୍ଚିତ ଭାବରେ ଆପଣ ଆଶା କରିବେ। ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା କି ବ୍ରିଜ ଭାଙ୍ଗୁଛି କି କୋଉଠି ଅସୁବିଧା ହେଇଛି, ଆମେ ତ ମାନୁଛୁ ସେ କଥା, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ନାହିଁ ଆପଣ କେମିତି ଭାବୁଛନ୍ତି?
ତାହେଲେ ଆପଣ ସୁରକ୍ଷା ଦଉଛନ୍ତି, ଆହୁରି ବିପଦ।
ନାଇଁ, ଜମା ସୁରକ୍ଷା ଦିଆଯାଉନି। ଆପଣ ଦେଖନ୍ତୁ କିଭଳି ଭାବରେ ଏଇଠି କାହାକୁ ସୁରକ୍ଷା,
କାହାକୁ ସୁରକ୍ଷା? ଶ୍ରୀଯୁକ୍ତ ମହାନ୍ତି, କାହାକୁ ସୁରକ୍ଷା ଦିଆଯାଉଛି?
ସୁରକ୍ଷା ଦଉଛନ୍ତି ଯୋଉମାନେ, ଯୋଉ ଆପଣ
କାହାକୁ ସୁରକ୍ଷା, କାହାକୁ ସୁରକ୍ଷା, ଆପଣ କହୁନାହାନ୍ତି କାହାକୁ ସୁରକ୍ଷା ଦିଆଯାଉଛି?
କୋଉମାନେ?
ଯୋଉ ପଣ୍ଡା ଇନଫ୍ରାର ମାଲିକକୁ ନେଲେ, ଆଉ ଦି ଜଣ ଡାଇରେକ୍ଟରଙ୍କ ପାଇଁ ଆପଣ ଲୁକଆଉଟ ନୋଟିସ କଲେ,
ନା, ଲୁକ୍ ଆଉଟ୍ ନୋଟିସ କରାହେଇଛି
ନାଇଁ, କାହାକୁ
କୁଆଡେ ଗଲା
ତାଙ୍କ ଉପରେ।
ଘଣ୍ଟ ଘୋଡଉଛନ୍ତି ସରକାର?
ନୋଟିସ?
କାହାକୁ?
ନାଇଁ, ଶୁଣନ୍ତୁ, ପୋଲିସ ତାଙ୍କୁ ଖୋଜୁଛି, ପୋଲିସ ତାଙ୍କୁ ଖୋଜୁଛି।
କୁଆଡେ ଗଲା? କଣ କରୁଛନ୍ତି? କେତେ ଦିନ ଖୋଜିବ?
ନାଇଁ, କାହାକୁ ଆପଣ ଘଣ୍ଟ କାହାକୁ ଘୋଡ଼ା ଯାଉଛି ବୋଲି?
ଆଉ ରିପୋର୍ଟ କୁଆଡେ ଗଲା? 10 ଦିନ ସୁରକ୍ଷା,
15 ନାଇଁ, ଆପଣ 10 ଦିନ ନୁହେଁ, 10 ଦିନ ନୁହେଁ, 15 15।
ପୁଣି 10 ଦିନ ଏକ୍ସଟେନସନ କରାଯାଇଛି, 10 ଦିନ ଆହୁରି ଘୁଞ୍ଚା ଯାଇଛି।
କାହିଁକି 10 ଦିନ ଘୋଷଣା ହେଲା? କଣ ହେଇଛି କି ଏଠି? ଏ କଣ ଏଠି ଏତେ ଅଛି? ରେକର୍ଡ ସରକାର ରେକର୍ଡ କହୁଛି।
ନିଶ୍ଚିତ ଭାବରେ ନାଇଁ, ଗୋଟେ ଇନଭେଷ୍ଟିଗେସନ
ନା, ରେକର୍ଡ କହୁଛି।
ଶ୍ରୀଯୁକ୍ତ ମହାନ୍ତି, କାହାକୁ ଘଣ୍ଟ ଘୋଡଉଛନ୍ତି ସରକାର?
ଚାଲିଛି, ଆପଣ ଇନଭେଷ୍ଟିଗେସନ ଚାଲିଛି, 10 ଡେଜ ଆପଣ ଅପେକ୍ଷା କରନ୍ତୁ।
କାହାକୁ ଦଉଛନ୍ତି ଘଣ୍ଟ ଘୋଡଉଛନ୍ତି କଣ୍ଟ୍ରାକ୍ଟର ତାଙ୍କ କମ୍ପାନୀ।
ଜମା ନୁହେଁ, କେହି ଘଣ୍ଟ
ନାଇଁ,
ଆମେ କହିଛୁ ଘଣ୍ଟ
ଘୋଡ଼ାଉନାହାନ୍ତି।
ଆପଣ ଆଜି ଯୋଉ ଆଲିଗେସନ
ଘୋଡେଇଲେନି କାହିଁକି?
10 ଦିନର ଟାଇମିଂ ଦିଆଯାଇଥିଲା, ଆଉ 10 ଦିନ ଏକ୍ସଟେଣ୍ଡ କରାଯାଇଛି।
ଆଣୁଛନ୍ତି,
ଆଉ ଆପଣ ଦେଖିବେ ଯୋଉ ହ୍ୟୁମାନ ରାଇଟ୍ କମିଶନ ବି ଗୋଟେ ନୋଟିସ କରିଥିଲା, ସେ ବି 15 ଡେଜ ର ମାଗିଥିଲା, ସେଟା ବି ଦିଆଯାଉଛି। ତେଣୁ ଆପଣ ଦେଖନ୍ତୁ, ଟିମ୍ ୱାର୍କ କରାଯାଉଛି।
ନାଇଁ, ଟିମ୍ ୱାର୍କ ଆପଣ କରୁଛନ୍ତି, ଆଉ ଟିମ୍ର କ୍ୟାପ୍ଟେନ କେମିତି ପନିଶମେଣ୍ଟ ପାଇବନି?
ନାଇଁ, ଆପଣ କାହା, ନାଇଁ, ସରକାର କାହାକୁ ଘଣ୍ଟ ଘୋଡଉଛନ୍ତି ବୋଲି
ନାଇଁ,
ଆପଣ କାହା କଥା କହୁଛନ୍ତି?
ଆପଣ କହୁଛନ୍ତି?
ଅପରାଧୀ ଆପଣ ଟିମ୍ ର
ଆପଣ କାହା କଥା କହୁଛନ୍ତି? ଟିମ୍ ନାଇଁ,
ନାଇଁ, କାହାକୁ ଘଣ୍ଟ ଘୋଡଉଛନ୍ତି?
କ୍ୟାପ୍ଟେନ କିଏ?
ଟିମ୍ ୱାର୍କ ଆପଣ ଦେଖନ୍ତୁ, ଗୋଟେ ଇନଭେଷ୍ଟିଗେସନ କରାଯାଉଛି।
କିଏ କ୍ୟାପ୍ଟେନ? ନାଇଁ, ଯୋଉ ମୁଖ୍ୟମନ୍ତ୍ରୀ କହିଲେ ଟିମ୍ ୱାର୍କ, ନାଇଁ, ଆଉ ମୁଖ୍ୟମନ୍ତ୍ରୀ ୱାର୍କସ ଡିପାର୍ଟମେଣ୍ଟ ଚାର୍ଜ, ଇରିଗେସନ ଚାର୍ଜ ଅଛନ୍ତି।
କାହିଁକି ଆପଣ ସବୁ କଥାରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କାହିଁକି ଯାଉଛନ୍ତି? ଆପଣ ସେ ଆପଣଙ୍କର କୌଣସି ପ୍ରସଙ୍ଗ ନାହିଁ। ଆପଣ ରାଜନୀତିକରଣ କରିବେ ଗୋଟେ ଯୋଉଟା ସମ୍ବେଦନଶୀଳ ପ୍ରସଙ୍ଗ, ତାକୁ ନେଇକି ରାଜନୀତି କରିବେ।
କିଏ ପ୍ରସଙ୍ଗ ଆଜ୍ଞା? ନାଇଁ, ୱାର୍କସ ଡିପାର୍ଟମେଣ୍ଟ, ନାଇଁ, ୱାର୍କସ ଡିପାର୍ଟମେଣ୍ଟର ଫାଇଲ
ନାଇଁ,
ଶ୍ରୀଯୁକ୍ତ ମହାନ୍ତି, ସିଧାସଳଖ ଆପଣ କୁହନ୍ତୁ, ଆପଣ
କିଏ ଆପ୍ରୁଭ କରୁଛି?
ପ୍ରଥମ ନାଇଁ,
କିଏ ଆପ୍ରୁଭ କରୁଛି?
କାହାକୁ କହୁଛନ୍ତି ଯେ ଘଣ୍ଟ କାହାକୁ ଘୋଡ଼ା ଯାଉଛି?
ଦୁର୍ଗାଶିଷ ବାବୁ, ମୁଁ ଏଇଠି ଟିକେ
ଅପରାଧୀ ମାନଙ୍କୁ
କୋଉ ଅପରାଧୀ?
ସମୀର ବାବୁଙ୍କୁ ଗୋଟେ କଥା କହିବାକୁ ଚାହୁଁଛି।
ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି,
କୋଉମାନେ?
ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ଏମାନେ ରାଜନୀତି କରିବାକୁ ଚାହୁଁଛନ୍ତି।
ଆପଣଙ୍କର ୱାର୍କ ସେକ୍ରେଟାରୀ, ୱାର୍କ ସେକ୍ରେଟାରୀଙ୍କ ଉପରେ କଣ ଏତେ ଆଲିଗେସନ ଆସିଲା?
ହଁ,
କିଛି ନାହିଁ।
ହୁଁ
ଆଜି ଆରଡିର ଯିଏ ଚିଫ ଇଞ୍ଜିନିୟର, ସିଏ କିଏ?
ହୁଁ ହୁଁ
ତାଙ୍କ ସମ୍ପର୍କ ଆଙ୍କ ସହିତ କଣ?
ହୁଁ ହୁଁ
ଏଇଟା ସରକାର ଜାଣୁ। ଆପଣ ପ୍ରବକ୍ତା ମହୋଦୟ, ଆପଣ ଇନକ୍ୱାରି କରି ଜାଣନ୍ତୁ।
ନାଇଁ, ମତେ ଗୋଟେ କଥା କୁହନ୍ତୁ ଆପଣ।
ସରକାରର କଣ ଦୁଇ ରିଲେସନ, ଆରଡିର ଚିଫ ଇଞ୍ଜିନିୟର ଆଉ ୱାର୍କ ସେକ୍ରେଟାରୀ।
ନା, ଏଇଟା ରାଜନୈତିକ ପୃଷ୍ଠପୋଷକତାରେ ହଉଛି କି?
ନିଶ୍ଚିତ ରୂପେ ପୁରା
କିଏ କରୁଛି?
ନା, ଆପଣଙ୍କ ପାଖରେ ଯଦି ପ୍ରମାଣ ଅଛି ଆପଣ
ଚେଲା
ନା,
ଦେଖାନ୍ତୁ ନା।
ଚାମଚାଠୁ ଆରମ୍ଭ କରି ଏମଏଲଏ, ମନ୍ତ୍ରୀ ସମସ୍ତେ।
ଆପଣ ନାଁ ନେଇ କହୁନ, ଆପଣ ଆଲିଗେସନ ଆଣୁଛନ୍ତି, ଆପଣ କୁହନ୍ତୁ।
ଆପଣ ଦେଖନ୍ତୁ,
ନାଇଁ, ଆଲି
ହଁ
ଏଇଠି ଯୋଉ ଆଜି ମୁଁ ପ୍ରେସରେ ମଧ୍ୟ କହିଥିଲି, ଆପଣଙ୍କର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଏମଏଲଏ, ସେ କଣ କହିଲେ?
ହଁ, ହୁଁ ହୁଁ
ସେ ମୁଁ ତାକୁ ଚିହ୍ନିନି।
ହୁଁ
ଚିହ୍ନିନି ଯେତେବେଳେ କହିଲେ, ମୁଁ କହିଲି ଯେ ଦେଖେଇଲି ଆଜି ବି ଯେ ଆପଣଙ୍କର 17 18 ଅଗଷ୍ଟ 19ରେ ସେ ଓଡ଼ିଶା ନିବାସରେ ଥିଲେ।
ହୁଁ ହୁଁ
ଆପଣ ଥିଲେ ନା ନାଇଁ କୁହନ୍ତୁ?
କିଏ ଥିଲେ?
ଏମଏଲଏ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ଅସୁବିଧା କିଛି ନାହିଁ।
ହଁ ହଁ, ଅସୁବିଧା କ'ଣ ଅଛି?
ତାଙ୍କ ସହିତ କିଏ ଥିଲା
ମାନେ କୋଉଠି ଥିଲେ?
ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଉ, ଆମେ ଦାବି କରୁ।
ମାନେ ଏଇଟା କ'ଣ ପ୍ରୁଭ କରୁଛି?
ପ୍ରୁଭ କରୁଛି କ୍ଷୀର ନୀର ସମ୍ପର୍କ ପଣ୍ଡା ଇନଫ୍ରା ସହିତ।
କେମିତି କେମିତି?
ନାଇଁ, ମତେ ଗୋଟେ କଥା କୁହନ୍ତୁ, ବ୍ରହ୍ମପୁରରେ ଯୋଉ ବିଜେଡି କର୍ମୀଟିକି ଯୋଉ ମାରି ଦିଆଗଲା, ଯୋଉ ଲୋକ ନାଁରେ ଆଲିଗେସନ ଥିଲା ନାୟକ, ସେ ତା ସହିତ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଛିଡା ହେଇଥିଲେ, ଧରିକି ଛିଡା ହେଇଥିଲେ, ମିଡିଆରେ ମଧ୍ୟ ବାହାରିଲା।
ହଁ,
ତାମାନେ କଣ ସିଏ ସମ୍ପୃକ୍ତ?
ସମୀର ବାବୁ, ମ୍ୟାଡାମ ଯୋଉ କ୍ୱେଶ୍ଚିନ୍ ଉଠଉଛନ୍ତି,
ଆପଣ ମତେ ଗୋଟେ କଥା କୁହନ୍ତୁ, ଗୋଟେ ମନ୍ତ୍ରୀ ଓଡ଼ିଶା ଭବନରେ ପହଞ୍ଚିବା ଆଉ ତାଙ୍କ ସହିତ ଯଦି ଆଉ ଜଣେ କିଏ କଣ୍ଟ୍ରାକ୍ଟର ରହିଛନ୍ତି ସେ ପାଖ ଆଖରେ, ତାମାନେ କଣ ତାଙ୍କ ସହିତ ସମ୍ପୃକ୍ତ ଅଛି?
ନା, ମୁଁ କହୁଛି
ଆପଣଙ୍କର ଯଦି ପ୍ରମାଣ ଅଛି ଆପଣ ଦେଖାଉନାହାନ୍ତି କାହିଁକି?
କିଏ ନ ଜାଣିଛି ଆଜ୍ଞା? କିଏ ନ ଜାଣିଛି?
ଆପଣ କୁହନ୍ତୁ ନା, ପ୍ରମାଣ ଦିଅନ୍ତୁ।
ନାଇଁ, ମ୍ୟାଡାମ ଯୋଉ କ୍ୱେଶ୍ଚିନ୍ ଉଠଉଛନ୍ତି ଆପଣ ଆନ୍ସର
ଆପଣ,
ନାଇଁ, ମତେ
ଦିଅନ୍ତୁ।
ମୁଁ କହୁଛି ହଁ,
ଗୋଟେ କଥା କୁହନ୍ତୁ,
ହଁ, ହୁଁ
ତାଙ୍କ ରୁମରେ ରହିଲେ, ସେଠି ଗାମୁଛା ପିନ୍ଧି ବୁଲିଲେ, ସିସିଟିଭିରେ ଅଛି ନା ନାଇଁ?
ହଁ, ହୁଁ,
ତାହେଲେ ଆମେ କହିବା ନାଇଁ, ଯୋଉ ଫଟୋ ବାହାରିଛି ଗଣମାଧ୍ୟମରେ, ଧର୍ମେନ୍ଦ୍ର ବାବୁ ତାଙ୍କୁ ଧରିକି ଫଟୋ ଉଠେଇଛନ୍ତି, ସେ
ନା,
ଆମେ
ଯୋଉ ନାୟକ ଯିଏ କି ମର୍ଡର, ତାହେଲେ ଆପଣ କୁହନ୍ତୁ ସେ କଥାଟା।
ଆପଣ ଯଦି କହିବେ ଆପଣ ଅପରାଧୀ, ପୋଲିସ ଧରିବା ଦାୟିତ୍ୱ।
ଆପଣ କେମିତି ଅଧିକ
ଲୁକଆଉଟ,
ଫେରି ଫେରି
ଅଦ୍ଭୁତ କଥା, ଆପଣ ଏ କଥା କୁହନ୍ତୁ।
ଆଜି ଏକଥା ଉଠୁଛି, ଲୁକଆଉଟ ନୋଟିସ,
ଫେରି ଫେରିବି, ମୁଁ ଫେରିବି।
ଆପଣ ଏଇ ନାଇଁ, ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆପଣଙ୍କର।
ଲୁକଆଉଟ ନୋଟିସ, ନାଇଁ, ଲୁକଆଉଟ ନୋଟିସ କୁଆଡେ ଗଲା?
ନାଇଁ, ମତେ ଗୋଟେ କଥା,
ପୋଲିସ ଧରି ପାରୁନି
ନା, ଆପଣ ତାଙ୍କୁ ପ୍ରଶ୍ନ
ନାଇଁ, ସମୀର,
ଆପଣଙ୍କର ପୋଲିସ।
କରିବେ, ସେ ଆପଣଙ୍କୁ ପ୍ରଶ୍ନ କରିବେ, ଆମ ବିତର୍କରେ ଏଠୁ କିଛି ଆନ୍ସର।
ନାଇଁ,
ମୁଁ ଫେରିବି।
ପୋଲିସ କଣ ଏଠି?
ନାଇଁ,
ପୋଲିସ
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ
ଦୁର୍ଗାଶିଷ ବାବୁ, ମତେ ସେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ନାଇଁ, ଏଠି ଅପାରଗତା ସ୍ଥାଣୁତା ପାଇଁ ଲୋକ କାହିଁ ହଇରାଣ ହେବେ?
ନାଇଁ, ସିଏ ବି ତ ଉତ୍ତର ଦଉନାହାନ୍ତି।
ନାଇଁ, ଯୋଉ ପୂର୍ବତନ ମନ୍ତ୍ରୀଙ୍କ କଥା କହୁଛନ୍ତି, ଯଦି ଓଡ଼ିଶା ଭବନରେ ରହିବାକୁ କଣ କାହାକୁ ମନା ଅଛି? ଯଦି ତାଙ୍କ ପାଖରେ କିଛି ସେମିତି ସଫିସିଏଣ୍ଟ ଅଛି ପ୍ରମାଣ, ସେଟା ପଦାକୁ ଆଣନ୍ତୁ।
ଆମେ କହିଲୁ ସିସିଟିଭି କ୍ୟାମେରା କରନ୍ତୁ।
ପ୍ରଥମ, ଦ୍ୱିତୀୟ କଥା। ତୃତୀୟ କଥା ହଉଛି, କାହା ସାଙ୍ଗରେ କିଏ ଯଦି କାହାର କୋଉଠି ଫଟୋ ଉଠିଲା, ତାମାନେ କଣ ସିଏ ତା ସାଙ୍ଗରେ ସମ୍ପୃକ୍ତି କି?
ଆପଣଙ୍କ ପାଖେ କିଛି ଟ୍ରାଞ୍ଜାକ୍ସନର ପ୍ରୁଭ ଅଛି କି?
ମୁଁ ସେଇଟା କହିଲି ଯେ ଧର୍ମେନ୍ଦ୍ର
ଆପଣଙ୍କ ସହିତ ଫାଇନାନ୍ସିଆଲ
ଆମ
ବାବୁଙ୍କର ସେଇ ଯୋଉ ପିଲା
ଟ୍ରାଞ୍ଜାକ୍ସନ
ଟ୍ରାଞ୍ଜାକ୍ସନ ଆପଣ ବାରମ୍ବାର କହୁଛୁ
ସହିତ ଯୋଉ ଫଟୋ ଗଣମାଧ୍ୟମରେ ବାହାରିଛି, ଆପଣ ତାହେଲେ କୁହନ୍ତୁ।
ନାଇଁ କହି ଆପଣ ମୁଁ ଫେରିବି।
ଆପଣ ବମିଖାଲ ବ୍ରିଜକୁ କିଏ ଯୋଉ ଡିଭିଏସନ ହେଇଛି, କିଏ ଆପ୍ରୁଭାଲ କଲା?
ଶ୍ରୀଯୁକ୍ତ ପଟ୍ଟନାୟକ,
ବିନା ଆପ୍ରୁଭାଲ ତ ହବନି।
ସେଟା କଣ ପୂର୍ବତନ ଆଇନ ମନ୍ତ୍ରୀ କରିଛନ୍ତି?
ରେକର୍ଡ ସବମିଟ କରନ୍ତୁ, କିଏ କରିଛି? ନାଇଁ, ପୂର୍ବତନ ଆଇନ
ନାଇଁ, ଆପଣଙ୍କ
ନା, ଆପଣ
ମନ୍ତ୍ରୀ ନୁହେଁ।
ପାଖରେ ଯଦି ପ୍ରମାଣ
ଆପଣ ଦେଖନ୍ତୁ
ମୁଁ ଫେରିବି, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବି।
ଅଛି ଆପଣ ଦିଅନ୍ତୁ ନା। ଏବେ
ଆପଣ କିଏ କରିଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ମ୍ୟାଡାମ ଟିକେ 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 ମ୍ୟାଡାମ, ଶ୍ରୀଯୁକ୍ତ ପଟ୍ଟନାୟକ, ସବୁଠୁ ବଡ଼ କଥା ହେଉଛି ୱାର୍କ ଅର୍ଡର କଥା କୁହନ୍ତୁ, ସେଠି ଟେଣ୍ଡର କଥା
ବି ତଦନ୍ତ ଚାଲିଛି, ଆପଣ ଦିଅନ୍ତୁ, ତଦନ୍ତ ରିପୋର୍ଟରେ ଆସିବ।
ଡିଭିଏସନ କଥା କୁହନ୍ତୁ, ପ୍ଲାନିଂ କଥା କୁହନ୍ତୁ, ଗୋଟେ ଆଇନ ରହୁଛି ନା ନାହିଁ?
କୁହନ୍ତୁ, ଡେଭିଏସନ କଥା, ସବୁଠୁ ବଡ଼ କଥା ହେଉଛି ଯୋଉ କାମ ନିମ୍ନମାନର କାମ, ତାକୁ ନେଇକି ପ୍ରଶ୍ନ ଆସୁଛି ବିଭିନ୍ନ ସମୟରେ। ଆପଣ ଯେମିତି ଏକ୍ସାମ୍ପଲ ଦଉଥିଲେ ପୋଲ ଭୁଷୁଡ଼ିବା, ବ୍ରିଜ ଭୁଷୁଡ଼ିବା, ତ ୟା ଉପରେ ରୋକ ଲାଗିବାର ପ୍ରମୁଖ କ'ଣ ହେଇପାରିବ? ଆପଣ ଯେମିତି କହୁଥିଲେ ଦୃଢ଼
ୟେସ୍, ମୁଁ କହୁଛି, ମାନେ ଭଲ ପଏଣ୍ଟ ଆଉଟ୍। ଦେଖନ୍ତୁ, ଆକ୍ଚୁଆଲି ଆମେ ଫୋକସ୍ କରିବା ଯୋଉଠି ପ୍ରୋବ୍ଲେମ୍ ଅଛି। ଏଇଟା କମ୍ପ୍ଲିଟଲି ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍। ଆମେ ପଲିଟିକ୍ସ ଆପାର୍ଟ, ଟେକ୍ନିକାଲ ପ୍ରୋବ୍ଲେମଟାକୁ ଟେକ୍ନିକାଲି ହିଁ ସଲ୍ଭ କରାଯାଇପାରିବ। ସୋ ଟେକ୍ନିକାଲ ପ୍ରୋବ୍ଲେମଟା କ'ଣ? ମୁଁ ଯୋଉଟା ଆପଣ ପ୍ରଥମେ କହିଲି, ଡିଜାଇନ ପ୍ରୋବ୍ଲେମ ରହିବ, ନହେଲେ ଆମର ଇମ୍ପ୍ଲିମେଣ୍ଟେସନ ପ୍ରୋବ୍ଲେମ ହେବ। ଏଇଟା କମ୍ପ୍ଲିଟଲି ଇଞ୍ଜିନିୟରିଂ ଚାର୍ଜ ଯୋଉ ଆମର ୱାର୍କ ସେକ୍ରେଟାରୀ ଅଛନ୍ତି ପିଡବ୍ଲ୍ୟୁ ଡିପାର୍ଟମେଣ୍ଟର, ତାଙ୍କଠୁ ନେଇକି ତଳ ପର୍ଯ୍ୟନ୍ତ ଯାଇ ପର୍ଯ୍ୟନ୍ତ ଏଇମାନେ ଇନଭଲ୍ଭ। କଣ୍ଟ୍ରାକ୍ଟର ସଦାବେଳେ ଲାଭ ଚାହିଁବ, ଏଥିରେ ଭାବିବାର କିଛି ନାହିଁ।
ସେ ବ୍ୟବସାୟୀ ସବୁ
କିନ୍ତୁ କଣ୍ଟ୍ରାକ୍ଟରକୁ କଣ୍ଟ୍ରୋଲ କରିବା ପାଇଁ ଇଞ୍ଜିନିୟରିଂ ଚାର୍ଜ ଥାଏ, ଡିଜାଇନର ପାରାମିଟର ଥାଏ। ତ ଏସବୁ ଜିନିଷକୁ ତଦାରଖ କରିବା ପାଇଁ ନର୍ମାଲି ଗୋଟେ ବାହାର ଅର୍ଗାନାଇଜେସନ ଦିଆଯାଏ, ମାନେ ଇଞ୍ଜିନିୟର୍ସ ଇଣ୍ଡିଆ ଲିମିଟେଡ୍, ଏମିତି ବହୁତ ଗୁଡ଼ିଏ ଅର୍ଗାନାଇଜେସନ ଅଛି, ସେମାନେ ଯାଇକି ତଦାରଖ କରନ୍ତି, ତାଙ୍କ ପାଖରେ ଫର୍ମୁଲା ଥାଏ କାମର ଯାଞ୍ଚ କରିବୁ।
ଓକେ, କାମର ଯାଞ୍ଚ କରିବେ।
କନସର୍ନ ଇଞ୍ଜିନିୟର ଯୋଉ ସପୋଜ ପିଡବ୍ଲ୍ୟୁ, ଏଇ ଯୋଉ ପିଡବ୍ଲ୍ୟୁ, ମୁଁ ଶୁଣୁଥିଲି ଏଇ ଯୋଉ ବମିଖାଲର ଯୋଉ ବ୍ରିଜଟା ହେଇଛି, ସେଟା ଆକ୍ଚୁଆଲି ଯିବାର ଥିଲା ଆମର ରସୁଲଗଡ଼ ଆଡ଼କୁ, ସବସିକ୍ୱେଣ୍ଟଲି ସେଟା ଡାଇଭର୍ଟ କରାଗଲା।
ଏଲ୍ ଥିଲା, ଏ ଟି କରିଦେଲେ।
ଆଚ୍ଛା, ଏଇ ଓଡ଼ିଶାର ଜଣେ ଇଞ୍ଜିନିୟରଙ୍କୁ ଦେଇଛନ୍ତି ଡିଜାଇନ ପାଇଁ, ମାନେ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ବି ଡିଜାଇନ କରିନାହାନ୍ତି କି ବାହାରୁ ବି ଆଣିନାହାନ୍ତି। ସୋ ଡିଜାଇନରେ ବି ପ୍ରୋବ୍ଲେମ ରହିଛି। ଯୋଉ କହୁଛନ୍ତି ଯୋଉ ବଢେଇଲେ, 43 ସ୍ପାନ୍ ଥିଲା, ତାକୁ ବଢେଇକି 75 କରିଦେଲ। 75 ସ୍ପାନ୍ ଯୋଉ ସବସିକ୍ୱେଣ୍ଟଲି କଲେ, ଯୋଉ ସ୍ପାନ୍ଟା ଲାଷ୍ଟ ସ୍ପାନ୍ଟା ଲାଗିବାର ଥିଲା ସେଇଠି ପ୍ରୋବ୍ଲେମ ହେଲା। ଯୋଉ ଆମର ଶହୀଦନଗର ଯୋଉ ବ୍ରିଜଟା ଆସୁଛି, ସେଟା ଏମିତି ଆସିକି ବଙ୍କିକି ଯିବାର ଥିଲା ରସୁଲଗଡ଼କୁ। ବର୍ତ୍ତମାନ ଯେହେତୁ ଏପଟ ଡାଇଭର୍ସନ ହେଲା, ତାକୁ ଆଣି ସିଧା ମିଶେଇଲେ, ତ ଲାଷ୍ଟ ମୋମେଣ୍ଟରେ ଡିଜାଇନଟା ଚେଞ୍ଜ ହେଇଛି। ସେଇଟା ଆରାଉଣ୍ଡ 11 ମିଟର ସ୍ପାନ୍ଟା, ସେ 11 ମିଟର ସ୍ପାନ୍ଟା ଇନସିଟୁ କାଷ୍ଟିଂ କରିଦେଲ, ସେଠି ତମେ ସପୋର୍ଟ କରିକି ତମେ ଗାର୍ଡର ଦେଇପାରିଥାନ୍ତ ଯୋଉ ଭଲ। ତ ସେ ଦେର୍ is SUM design ଖର୍ଚ୍ଚ। ଏଥିପାଇଁ ତ ସେକ୍ରେଟାରୀ ରେସ୍ପନ୍ସିବଲ। ଏଥିରେ ପଲିଟିକ୍ସ, ଚିଫ ମିନିଷ୍ଟର କିଛି ରୋଲ ନାହିଁ। ଏଟା ସେକ୍ରେଟାରୀ ଯିଏକି କଣ୍ଟ୍ରାକ୍ଟ ଆୱାର୍ଡ କଲେ, ଯିଏକି ଡିଜାଇନ ପାଇଁ ରେସ୍ପନ୍ସିବିଲିଟି, ପ୍ଲସ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏଇମାନେ ରେସ୍ପନ୍ସିବଲ। କଣ୍ଟ୍ରାକ୍ଟର ବେନିଫିଟ ନେବାକୁ ଚେଷ୍ଟା କରିବ। ଦେଖନ୍ତୁ
ଶ୍ରୀଯୁକ୍ତ ମହାନ୍ତି, ଯାହା ଜଣାପଡୁଛି ଆପଣ ଗୋଟେ ରାଜନୈତିକ ଫାଇଦା କରିବା ପାଇଁ ସେଠି ବିଭିନ୍ନ ରାଜନୈତିକ ରଙ୍ଗ ଦେଉଛନ୍ତି ବୋଲି ଅଭିଯୋଗ ହେଉଛି, ଯାହା ଚର୍ଚ୍ଚା କରୁଛନ୍ତି, ଯାହା ବିଜେଡି ଆପଣଙ୍କୁ କାଉଣ୍ଟର ଆଟାକ୍ କରୁଛି।
ନାଇଁ, ଦେଖନ୍ତୁ, ଆମେ କହିଥିଲୁ ଏଠି ଯୋଉଭଳି ଭାବରେ ସେ ବ୍ରିଜକୁ ତାର ଯଦି ତଦନ୍ତ କରିକି ସର୍ବଜନୀନ କରାଯିବା ଦରକାର। ଇଏ ଖୋଦ ରାଜଧାନୀ ଉପରେ ଘଟଣା, ଦୂର ଦୂରାନ୍ତରେ ଗୁରୁପ୍ରିୟା କିଏ ଯାଉ ଦେଖିବା ପାଇଁ?
ତଦନ୍ତ ସରିନି, ତଦନ୍ତ ସରିନି।
ବିଏସ୍ଏଫ ଜଗିଛି, ବର୍ତ୍ତମାନ ସୁଦ୍ଧା ହେଇପାରୁନି।
ହଁ,
70 କୋଟିଟା ବର୍ତ୍ତମାନ, ମାନେ 40 କୋଟିଟା ବର୍ତ୍ତମାନ 183 କୋଟି ହେଲାଣି, ତାର 65% ଡିଭିଏସନ ହେଇଛି।
ନାଇଁ, ସେଟା କାହିଁକି ହୋଇପାରୁନଥିଲା ସେଟା ଆପଣ ବି ଭଲ କି ଜାଣିଛନ୍ତି।
ନାଇଁ, ଆମେ ଜାଣିଛୁ ଲେଫ୍ଟ ୱିଙ୍ଗ ଇଏ ହୋମ ଡିପାର୍ଟମେଣ୍ଟ ପଇସା ହେଇପାରୁନଥିଲା, କିନ୍ତୁ ବର୍ତ୍ତମାନ ତ ବିଏସ୍ଏଫ ଜଗିଛି କ୍ୟାମ୍ପ କରିକି, ଅସୁବିଧା ତ କିଛି ନାହିଁ।
ହଁ, ଏକ୍ଜାକ୍ଟଲି। ହଁ ହଁ, ହୁଁ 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 ସେଠି କାହିଁକି ହେଇପାରୁନି?
ମୁଁ ସେ କଥା କହୁନି ବର୍ତ୍ତମାନ।
ସେଠି ବି ରାଜନୈତିକ ପ୍ରୋତ୍ସାହନ ଦିଆଯାଉଛି।
ଆଉ ସେଠି କଣ ପାଇଁ ହେଉନି?
ହଁ, କହୁନାହାନ୍ତି, ଆପଣ କୁହନ୍ତୁ।
ଆପଣ, ମୁଁ କାହିଁ କହିବି?
କୁହନ୍ତୁ, ଆପଣଙ୍କ ପାଖରେ ପ୍ରମାଣ ଅଛି କି?
ହଁ
ତଦନ୍ତ ଆପଣ ବା ନିଜ ଆପଣ ପାର୍ଟିର ଏମଏଲଏ ଲେଖିକି ଦେଇଛି,
ଆପଣ ଦିଅନ୍ତୁ।
ହଁ,
କଣ ଲେଖିକି ଦେଇଛନ୍ତି?
କଣ ଦେଇଛି ଯେ ସେଠି ଖଇଚା ହଉଛି, କାମ ଠିକ ହଉନାହିଁ, ତାକୁ
କଣ ଲେଖିକି ଦେଇଛନ୍ତି କହୁନାହାନ୍ତି
ଭଲ କଥା।
ସରକାର ଅଣନ୍ତୁ। ଆପଣଙ୍କ ପାର୍ଟିର ଏମଏଲଏ ଲେଖିଛି।
ହଁ, ଭଲ କଥା ଲେଖିଛନ୍ତି ଯେ ଠିକ ମାନର କାମ ଠିକ ହଉନି, ତାହେଲେ ସେ ଲେଖିକି ଦେଇଛନ୍ତି।
ନା, ଠିକ ଅଛି, ମାନେ ତାକୁ ଇନକ୍ୱାରି ହଉନି, ଅଣଦେଖା କରାଯାଉଛି।
ଆପଣ? ହଉଛି କି ନ ହଉଛି ଆପଣ
ଯଦି stitch in time save life, ଆପଣ ଯଦି ଜଣକୁ ପାଇଲେ, ଆଜି କଣ ଜିରା ନଦୀରେ ଗଣମାଧ୍ୟମରେ ସେମାନେ କହୁଛନ୍ତି, ଆମେ ପୂର୍ବରୁ କହିଛୁ, ବାରମ୍ବାର କହୁଛୁ, ଏଠି ଖରାପ କାମ ହଉଛି, ନିମ୍ନମାନର କାମ ହଉଛି, ସେଠି ଯେ ଗଲେନି, ଦେଖିଲେନି ସେକ୍ରେଟାରୀ।
ହୁଁ ହୁଁ କିନ୍ତୁ ଆପଣମାନେ ବି ଯାଇକି ସେଟା ଦେଖୁନାହାନ୍ତି, ଲୋକଙ୍କ ସହିତ ଆପଣ ବି ରହୁନାହାନ୍ତି।
ଆଜ୍ଞା, ଲୋକଙ୍କ ସହିତ ଆମେ ରହିବୁ, ଆମେ କହି କହି ଥକୁଛୁ, ଆମ କଥା ତ କଗ୍ନିଜେନ୍ସ ନଉଛନ୍ତି?
କାହିଁ ଏଇ କଥା ତ ଆପଣ କେବେ କହିନାହାନ୍ତି, ଜଟଣୀ କଥା କେବେ କହୁନାହାନ୍ତି ନା।
ବିଲକୁଲ ବିଲକୁଲ। ଦୁର୍ଗାଶିଷ ବାବୁ,
ଯେତେବେଳେ ଆପଣଙ୍କର ଦୁର୍ଘଟଣା ହବ ତାପରେ ଆପଣ କହିବେ।
ନାଇଁ, ଦୁର୍ଘଟଣା ଇଏ ତ ସ୍ୱାଭାବିକ ପ୍ରକ୍ରିୟା, ସ୍ୱାଭାବିକ ପ୍ରକ୍ରିୟା।
ଏଇଟା ସ୍ୱାଭାବିକ, ତା ପୂର୍ବରୁ ଆପଣଙ୍କର ବି କିଛି ଦାୟିତ୍ୱ ରହୁନି।
ଆପଣ ଲୋକଙ୍କ କଥାରେ ଲୋକଙ୍କୁ ଦଉଛନ୍ତି, ଯାହାକୁ ଯୋଉ ସାଧାରଣ ଲୋକ ଯେତେବେଳେ କହୁଛନ୍ତି, ସେତେବେଳେ କଲେ କଣ କହୁଛନ୍ତି, ସେ କଥାକୁ କଣ କହୁଛନ୍ତି?
ହୁଁ
ଅଣଦେଖା କରୁଛନ୍ତି।
ହୁଁ
ଅଣଦେଖା କରିବାର ପରିଣାମ ଏହା ହଉଛି, ଆଜି ଘୋର ଅରାଜକତା ରାଜ୍ୟରେ ଦେଖାଦେଇଛି।
ହୁଁ
ଆପଣ ସୁରକ୍ଷିତ କେମିତି ହେବେ ଲୋକ?
ହୁଁ
ଆପଣଙ୍କର ଭୁବନେଶ୍ୱରରେ ଗଳି ପଡିଲା ଛାତଟା, ଏଠି କଣ ଆପଣ ଡିଭିଏସନ କରିନାହାନ୍ତି? ଡିଭିଏସନ ଆପ୍ରୁଭାଲ କିଏ କରିଛି?
ସୁଲୋଚନା ମ୍ୟାଡାମ, ଜବାବ ରଖନ୍ତୁ ଡେଭିଏସନ।
ସବୁ ସରକାରୀ କାଗଜପତ୍ରରେ ରହୁଛି।
ଦେଖ, ମୁଁ ଆପଣ କହିସାରିଲେ।
ଆପଣ 20 କୋଟିଟା 44 କୋଟି ହେଇଛି, ଆପଣ ଏଲ୍ ଟାକୁ ଟି କଲେ, ସବୁର ଆପ୍ରୁଭାଲ ହେଲା, ଆପଣ ତାକୁ ତ ଦବା
ସୁଲୋଚନା ମ୍ୟାଡାମ କୁହନ୍ତୁ।
ଦେଖନ୍ତୁ, ନାଇଁ,
ଦରକାର। ଆଉ ତାକୁ 15 ଦିନ କଣ ଲାଗିବ?
ହୁଁ
ମତେ ଗୋଟେ କଥା କୁହନ୍ତୁ, ଗୋଟେ ଦୁର୍ଘଟଣା ହେଇଛି, ଆମେ ସମସ୍ତେ ସେଥିପାଇଁ ଚିନ୍ତିତ, ତା ଉପରେ କାର୍ଯ୍ୟାନୁଷ୍ଠାନ ସରକାର ନେଉଛନ୍ତି, ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେମିତି ଏସବୁ ନ ହୁଏ ଏସବୁ ଉପରେ କରାଯାଉଛି।
ଜାତ ମୁଣ୍ଡିଆ ତ ଆପଣ ନେଲେନି
ଆପଣ ନେଇଛନ୍ତି ନ ନେଇଛନ୍ତି, କଣ ନେଇଛନ୍ତି, ଆପଣ ଭଲ କରି ଟିକେ ବୁଝନ୍ତୁ। ଆଉ ଦ୍ୱିତୀୟ କଥା ହଉଛି, ଇଏ ବିରୋଧୀ ଦଳ ହିସାବରେ ଏମାନଙ୍କର ଆଉ କିଛି ମାନେ ପ୍ରସଙ୍ଗ ରହୁନି। ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ରାଜନୀତିକରଣ କରିବା ଏମାନଙ୍କର।
କଣ? ଆପଣ ପିସି ଖାଇବେ, ତାକୁ କଣ୍ଟ୍ରାକ୍ଟରକୁ ଦେବେ, ଆପଣ ଆମକୁ କହିବୁନି?
ନାଇଁ, ମତେ ପିସି କିଏ ଖାଉଛି? ପିସି ନାଇଁ, ଆପଣ ଗୋଟେ କିଏ କହିବା ନା କି ନୁହେଁ, ଆପଣଙ୍କ ଗୋଟେ ଏଇ ଯୋଉ ପିସି କାରବାର କଥା କହୁଛନ୍ତି, ପିସି କାରବାର ବନ୍ଦ ପାଇଁ,
ଆପଣ 20 କୋଟିଟା 44 କୋଟି କଲେ, ଆପଣଙ୍କର କିଛି ନାହିଁ। ରାଜ୍ୟରେ ଘୋର ଅରାଜକତା ସୃଷ୍ଟି କଲେଣି, ଲୋକ ଯିବା ପାଇଁ ହେଳିମିଳି
ଶ୍ରୀଯୁକ୍ତ ମହାନ୍ତି, ବିଧାୟକ ମାନେ ପିସି
ପିସି
ଗଲେଣି।
ନଉନାହାନ୍ତି?
କାରବାରକୁ ବନ୍ଦ ପାଇଁ ମାନ୍ୟବର
ବିଧାୟକ ମାନେ ପିସି ନଉନାହାନ୍ତି?
କଣ ନଉଛ ନ ନଉଛ,
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ବିଧାୟକ ମାନେ ପିସି ନଉନାହାନ୍ତି?
ଆପଣମାନେ ତାକୁ ସହଯୋଗ କରନ୍ତୁ,
କାହିଁ ନିମ୍ନମାନର
ବିଧାୟକ ମାନେ
ଆପଣମାନେ ତାକୁ ସହଯୋଗ କରନ୍ତୁ, ସରକାରଙ୍କୁ ସହଯୋଗ କରନ୍ତୁ, ଆପଣ ସରକାରଙ୍କୁ ସହଯୋଗ କରନ୍ତୁ।
କାହାକୁ ସହଯୋଗ କରିବୁ? ଆଉ ଅରାଜକତା ସରକାର ସହଯୋଗ କରିବୁ?
ପିସି ଯୋଉଠି ଯୋଉ ଲେବୁଲରେ ହଉଛି, ଆପଣମାନେ ଅଛି, ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛି, ଭିଜିଲାନ୍ସ
ଆପଣ କହିଲେ ଟିମ୍ ୱାର୍କ, ଟିମ୍ର କ୍ୟାପ୍ଟେନର କିଛି ଭୁଲ ନାହିଁ,
ଫେରିବି ଫେରିବି
ଆପଣଙ୍କର ବୁଲି ବୁଲି ଆସିକିରି କ୍ୟାପ୍ଟେନ
ପ୍ଲେୟରର ଭୁଲ।
ଫେରିବି ଫେରିବି ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ପାଖକୁ ଆସିବି।
ପାଖରେ ପହଞ୍ଚିବ।
ଟିମ୍ ୱାର୍କ କହିବେ,
ଯେମିତି
ଇଏ କେବଳ
ଟେକ୍ନୋଲୋଜି କହିବେ, ଏଟା ସବୁ।
ଫେରିବି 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 ମ୍ୟାଡ଼ାମ, ମୁଁ ଫେରିବି।
ରାଜନୀତିକରଣ କରିବା ପାଇଁ ଚାହୁଁଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ପାଖକୁ ଆସିବି। ଯେମିତି ଆପଣ ଦେଖୁଛନ୍ତି ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହୁଛି, ବିଭିନ୍ନ ସମୟରେ କାଉଣ୍ଟର ଆଟାକ୍ ହେଉଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ କାମ କରୁଛନ୍ତି ସେମାନେ କେତେ ସୁରକ୍ଷିତ, ସେଠି ଯେଉଁମାନେ ଯାତାୟାତ କରିବେ ଭବିଷ୍ୟତରେ ସେମାନେ କେତେ ସୁରକ୍ଷିତ, ୟା ଉପରେ କାହାର ସେମିତି ଫୋକସ୍ ରହୁନି।
ଏକ୍ଜାକ୍ଟଲି, ମୁଁ ଏଇଟା ଜଷ୍ଟ ବମିଖାଲ ଯେତେବେଳେ ହେଲା, ମୁଁ ତା ପୂର୍ବ ଦିନ ସେଠି ଯାଇଥିଲି। ମୁଁ ଗଲାବେଳକୁ ଦେଖିଲି ଯେ ଉପରେ ଲୋକ କାମ କରୁଛନ୍ତି, ତଳେ ଗୋଟେ ବ୍ୟାରିକେଡ୍ ବି ନାହିଁ। ମୁଁ ଗାଡ଼ିଟା ରଖିଲି, ମୁଁ ଦେଖିବାକୁ ଚାହିଁଲି କି ଇଞ୍ଜିନିୟର ଅଛନ୍ତି କି ଦେଖିବାକୁ, ତେଣୁ କାହାକୁ ପାଇଲିନି। ସେ ପାଖରେ ଜଣେ ଲୋକ ଯାଉଥିଲେ, ସନ୍ଧ୍ୟା ହେଇଥିଲା, ପଚାରିଲି ବାବା କ'ଣ ନା ଆଜ୍ଞା ଏମିତି କରୁଛନ୍ତି, ବଡ଼ ହଇରାଣ କଲେ, 5 ବର୍ଷ ହେଲାଣି, ଆଉ କିଛି ମୁଁ କହିଲି କିଛି ସୁରକ୍ଷା ନା ଆଜ୍ଞା, ଏମିତି ତ ଆମେ ଯାଉଛୁ ଆଉ। ଆଚ୍ଛା, ଗୋଟେ ଫ୍ଲାଇଓଭର ହେଉଛି ଗୋଟେ ବିଜି କଟକ ଭୁବନେଶ୍ୱର ରୋଡ ଯେ ବିଜି ରୋଡ, ତା ପାଇଁ ତମେ ବହୁତ ଗୋଟେ ଟ୍ରାଫିକ ସାଇନ୍ ଦେବା କଥା, ଟ୍ରାଫିକ କୋନ୍ ରହିବା କଥା, କିଛି ନହେଲେ ରିବନଟା ରହିଥିଲେ ବି ସେ ଲୋକଟା ମରିନଥାନ୍ତା।
ଆଜ୍ଞା, ବର୍ଷା ଦିନେ ଆପଣ ଯାଇଛନ୍ତି ସେଠି?
ମୁଁ
ଲୋକ 8 ବର୍ଷ ହେଲାଣି କଷ୍ଟ ପାଉଛନ୍ତି।
କହୁଛି ସେ ଯୋଉ ଲୋକଟା ମରିଗଲା ଗୋଟେ ଛୋଟ କଥା ନୁହେଁ। It should be seriously thought over.
ନିହାତି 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 ନିହାତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ମହାନ୍ତି ଏବଂ ସୁଲୋଚନା ମ୍ୟାଡ଼ାମ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନିହାତି।
ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ସରକାର ପଦକ୍ଷେପ ନେଉଛନ୍ତି, କିଛି ସସ୍ପେଣ୍ଡ କରିଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ବ୍ରିଜ୍ ତିଆରି ହେଉଛି, ଯେଉଁ କଲଭର୍ଟ ତିଆରି ହେଉଛି, ତାହା କେତେ ସୁରକ୍ଷିତ, ଏ ଗ୍ୟାରେଣ୍ଟି ନିହାତି ମାଗିବେ ଜନସାଧାରଣ। ଆଉ ଗ୍ୟାରେଣ୍ଟି କିଏ ଦେବ ତାପରେ ସମସ୍ତଙ୍କ ନଜର ରହୁଛି। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।